ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଶୁଭ ସନ୍ଧ୍ୟାର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଏକ ନନ୍ ସାବିତ୍ରୀ ଗତାନୁଗତିକ ଧାରାରୁ ଆମେ ଅତିକ୍ରମ କରି, ସାମାନ୍ୟ ବ୍ୟତିକ୍ରମ କରି ଆମେ ଏକ ଆଲୋଚନା କରିବା ଅନ୍ୟର ବିଷୟରେ ମୁଣ୍ଡ ଖେଳାଅ ନାହିଁ। ତେଣୁ ଏହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ନର୍ମାଲି ଆମେ ସେଇଆ କରୁ, ଅନ୍ୟର ଘଟଣାରେ ମୁଣ୍ଡ ଖେଳାଅ ନାହିଁ। ତେଣୁ ଏଇ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବା। ସାଧନାରେ ନିହାତି ଆବଶ୍ୟକୀୟ ଜିନିଷ। ଦୁଇ ତିନିଟା ଜିନିଷ ଆମେ ନର୍ମାଲି କରୁ, ଯାଚି କଲ୍ୟାଣ ମାଗି ଓଳିକି। ଏ ଜିନିଷ ଆମେ କରୁ ଯାଚି କଲ୍ୟାଣ ମାଗି ଓଳିକି। ତେଣୁ ତାରି ଭିତରେ ଆମେ ନର୍ମାଲି ରହୁ। କିଛି କାମ ନଥିଲେ, empty mind is devil's workshop. କିଛି କାମ ନଥିବ, କଣ ଗୋଟେ ଭାବିଯାଉ, ତା ଘଟଣାରେ ମୁଣ୍ଡ ପୁରାଉ, କାରଣ ପ୍ରକୃତରେ ଆମେ ଜାଣିନୁ ଆମକୁ କଣ କରିବାକୁ ପଡିବ। ତେଣୁ ସେଇଭଳି ଏକ ଅବସ୍ଥା ଭିତରେ ଯାଉଥିବା, ସେଇ ଏକ ପରିସ୍ଥିତି ଭିତରେ ବଞ୍ଚିଥିବା, ସେହି ଚେତନା ଭିତରେ ରହୁଥିବା ସମସ୍ତ ସ୍ପେସିଆଲି ସାଧକ ସାଧିକାମାନଙ୍କୁ ମାଙ୍କର ପରାମର୍ଶ, don't meddle with others affairs. ଘଟଣା ଅନ୍ୟମାନଙ୍କର ଘଟଣା ବହୁଳତା ଭିତରେ, ଜୀବନ ଭିତରେ ମୁଣ୍ଡ ଖେଳାଅ ନାହିଁ, ଅଯଥା ଇଣ୍ଟରଫିୟର କର ନାହିଁ। ତେଣୁ ତାରି ଉପରେ ଆମେ ଜାଣୁଛୁ କିଏ କଣ କରୁଛି। ଆପଣଙ୍କର ବସିଥିବେ, କିଛି କୋଉଠି କାମ ନଥିବ, ଲୋକ ଗୋଟେ ଯାଉଛନ୍ତି, ଯେମିତି କହିଲେ ନା, ତୋ ମାନେ କାମ ତ କିଛି ନକରି, ତୋର କିଛି କାମ ନାହିଁ, ମୋର କିଛି କାମ ନାହିଁ, ଆସେ ବସିକିରି ଉକୁଣି ମରାମରି ହବା, ଏମିତିକା ଜିନିଷ, କିଛି କାମ ନାହିଁ। ତେଣୁ birds of same feather flock together. ଗୋଟେ କାଟାଗୋରୀର ଲୋକମାନେ ସମସ୍ତେ ଏକ କାଟାଗୋରୀ, ଏକ ଜାତୀୟ ଲୋକମାନେ ସେମାନେ କଣ କରନ୍ତି ନା ଫ୍ଲକ୍ ଟୁଗେଦର, ଏକ ଜାତୀୟ କାମ ସେମାନେ କରନ୍ତି। ତେଣୁ ଯୋଉଠି ବସିବେ, ଯେମିତି ମଦ୍ୟପ ଦଳେ ବସିଥିବେ, ତାଙ୍କର କିଛି ନଥିବ, ସବୁ ବସିକିରି ମଦ ପିଉଥିବେ, କାରଣ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ ହଉଛି ମଦ ପିଇବା। ଜଣେ ଡାକ୍ତର, ଇଞ୍ଜିନିୟର, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ବସିଥିବେ, ସେମାନେ ବସିକିରି ବସିଥିବେ, ସିଏ ଗୋଟେ କାଟାଗୋରୀ ରହୁଥିବେ। କିନ୍ତୁ କାମ ହଉଛି କଣ, ଅଧିକାଂଶ ଲୋକଙ୍କର ଯାହାର କିଛି କାମ ହିଁ ନଥାଏ, ସେମାନେ କଣ କରିବେ? ସେଇଠି ଲୋକ ଅଛନ୍ତି ଯୋଉମାନେ କାମ କରିବାକୁ ସମୟ ପାଉନାହାନ୍ତି, ସେଇଠି ମଧ୍ୟ ଲୋକ ଅଛନ୍ତି ଯୋଉମାନେ କଣ କରିବେ ବୁଝିପାରୁନାହାନ୍ତି। ତେଣୁ ଆରି ଭିତରେ ଜୀବନ ଚାଲିଛି। ଏଇ ଜୀବନ ଘଟଣା ବହୁଳତାର ଠିକଣାର ମଧ୍ୟ ଆପଣମାନଙ୍କ ପାଖରେ ବହୁତ ଅଛି। ଯାହା ବି ହଉ, ଗୋଟିଏ ସୀମା ଭିତରେ ଥାଇକିରି ଆମେ ଅନ୍ୟ କଥା ବୁଝିବୁ। ମା ଚମତ୍କାର ଭାବରେ ଲେଖୁଛନ୍ତି। ସାଙ୍ଗେ ସାଙ୍ଗେ ଦୁଇଟା ଇଂରାଜୀ ଏପିସୋଡ, ମୋର ଏପିସୋଡ ରେକର୍ଡିଂ କରିଥିଲି, ତା ଭିତରେ ଗୋଟେ ଏପିସୋଡ ଆସି ସାରିଲାଣି ମଧ୍ୟ। ଆମେ ଦୁଇଟା ଜିନିଷ କରୁ, କିଛି କାମ ନଥିବ, ଅନ୍ୟ ଧନ୍ଦାରେ ଆମେ ମୁଣ୍ଡ ଖେଳାଉ। ଏମିତି ଜାଣିଲୁ ନା କଣ, ସେମିତି ହେଲା, ସେମିତି ହେଲା, ଇଏ ହେଲା, ଏମିତି କରିବୁ, ସେମିତି କରିବୁ। ମୁଁ ତମକୁ ପଚାରିଥିଲି କାହିଁ ଅନ୍ନେସେସରି ଆସି ମୋତେ ଡିଷ୍ଟର୍ବ କରୁଛ, କିନ୍ତୁ ତଥାପି ମଧ୍ୟ ସେମାନେ ଥିକ୍ ସ୍କିନ୍, ବେଲଜ୍ଜା, ନିର୍ଲଜ। ତେଣୁ ସେମାନେ ଯାଇ କାମ ହଉଛି କଣ କରିବା ନା ମୁଣ୍ଡ ଖେଳେଇବା, କିନ୍ତୁ ତାର ଶେଷ କିଛି ଆସେ ନାହିଁ। କାରଣ ସେମାନେ ଆଉ କଣ କରନ୍ତି ନା ଜଜିଂ ଅଦର୍ସ। କିଛି କାମ ନଥିବ, ବସିକିରି ଅନେଇଥିବେ, କଣ କରୁଛ ନା ମୁଁ ଅନ୍ୟମାନଙ୍କୁ ନିରୀକ୍ଷଣ କରୁଛି। ଏମିତିକା ଜିନିଷ କେବେ କରିବେନି। ସାଧାରଣ ସ୍ପେସିଆଲି ଯଦି କରୁଥିବେ, ଏସବୁ ଜିନିଷ ମୁଣ୍ଡ ଖେଳେଇବେନି। କିଛି ଦିନ ପୂର୍ବରୁ ଜଣେ ସାଧକ ମୋ ପାଖକୁ ଫୋନ କରିଥିଲେ। କଣ କରୁଛନ୍ତି, କହୁଛନ୍ତି ଯେ ଆପଣଙ୍କ ବୁଦ୍ଧିଟା ସବୁଠାରୁ ଭଲ। ମୁଁ ତ କିଛି ମୋର ବୁଦ୍ଧି ହିଁ ନାହିଁ, ମୁଁ ନିର୍ବୋଧ। କଣ ହେଲା ଆପଣଙ୍କର ପ୍ରୋବ୍ଲେମ, କଣ ହେଲା, ମୋ ବୁଦ୍ଧିଟା କେମିତି କଣ ଭଲ ହେଲା? ନା ଆପଣ ସବୁ ଯାକ ଶୁଣୁଛନ୍ତି, କାହାକୁ କିଛି କହୁନାହାନ୍ତି। ମୁଁ ତାକୁ ପଚାରିଲି କଣ ଅଯଥା ମୁଁ କାହିଁକି ଆପଣଙ୍କ ପାଖରେ, ମୁଁ ହଉଛି ଗୋଟେ ଆପଣଙ୍କ ଜାଗାକୁ ମୁଁ ହଉଛି ଏକ କୁଣିଆ ଅତିଥି। ଅତିଥିର କାମ ହଉଛି କଣ, ଆପଣମାନଙ୍କର ଆତିଥ୍ୟ ଆପଣମାନେ ଆମକୁ ଯୋଗେଇ ଦଉଛନ୍ତି, ଗୃହସ୍ଥ ଆପଣମାନେ ଆମକୁ ଆତିଥ୍ୟ ଦଉଛନ୍ତି, ଆମେ ଅତିଥି ଆପଣଙ୍କର ଶୁଭ ମନାସୁଛୁ, ଆପଣଙ୍କ ଘରେ ଯାଇକରି ବସୁଛୁ, ଟିକେ ଧ୍ୟାନ କରୁଛୁ, ଧୂପ ଟିକେ ଦେଇକରି ଆସୁଛୁ, ତାଠାରୁ ଅଧିକ ଆମେ କିଛି ଆଶା କରୁନୁ। ତେଣୁ ଏଇ ଯୋଉ ସୁଖ ଆରି ଭିତରେ ଆମ ଜୀବନ ବନ୍ଧା, ସେଇ ବନ୍ଧା ଜୀବନ ଭିତରେ ଆମେ ନିତ୍ୟ ଦିନ ସବୁଦିନ ପାଇଁ ଆମେ ଏମିତି ନିର୍ବନ୍ଧିତ ଅବନ୍ଧିତ ହେଇକିରି ଆମେ ରହିଛୁ। ଆମର ଆଗକୁ ନା ଆମେ ଚିନ୍ତା କରିପାରୁନୁ କି ପଛକୁ ଚିନ୍ତା କରିପାରୁନୁ। ଏଇ ଜୀବନକୁ ନେଇକି ଆମେ ଖୁସି, ଆ ବ୍ୟତୀତ ଅନ୍ୟ କିଛି ନୁହେଁ। ତାପରେ ଆଉ ଗୋଟେ ପ୍ରକାର କଥା କହନ୍ତି ମା, ତାକୁ ବୁଝନ୍ତି, ବୁଝେଇବାକୁ ଚାହୁଁଛନ୍ତି କଣ, humanity is unable to judge.
ପ୍ରକୃତରେ ଆମେ କ'ଣ କରୁଛୁ ନା ସବୁ ଲକ୍ଷ୍ୟ କରୁଛୁ କ'ଣ ହଉଛି କ'ଣ ନାହିଁ, ଅନଏବୁଲ ଟୁ ଜଜ୍, ଏପର୍ଯ୍ୟନ୍ତ ସେ ଜାଣିପାରିବ ନାହିଁ। ମହାଭାରତର କଥା ମନେ ଥିବ, ଯେତେବେଳେ ଯୁଦ୍ଧ ସରିଗଲା, ଯେତେବେଳେ ସମସ୍ତେ ଲଢ଼େଇ ଲାଗିଲେ ଯେ ଭୀମ କହିଲା ମୁଁ ମାରିଛି ଆଉ ଅର୍ଜୁନ କହିଲେ ମୁଁ ମାରିଛି, କିନ୍ତୁ ପ୍ରକୃତରେ ମାରିଛି କିଏ? ତାହେଲେ ପ୍ରମାଣ କ'ଣ? Somebody should bear, ଯାହାଙ୍କର ଗୋଟେ ରାଇଟ୍ ଜଜମେଣ୍ଟ ଦେବା ଦରକାର। ତେଣୁ ସେତିକିବେଳେ ଗଲେ ବେଲାଳ ସେନର ସେ କଟା ମୁଣ୍ଡକୁ ପଚାରିଲେ, ରେ ଆରେ ଇଏ ତ କହୁଛନ୍ତି ମୁଁ ମାରୁଛି, ଇଏ ହଉଛନ୍ତି ବାପା, ସିଏ ହଉଛନ୍ତି ଦାଦା, ମରିଗଲା ପରେ କିଏ ବାପା ନଥାନ୍ତି କି ଦାଦା ନଥାନ୍ତି। ଆଚ୍ଛା, ଦୁଇ ଜଣ ଯାକ କହୁଛନ୍ତି, ଇଏ କହୁଛନ୍ତି ମୁଁ ମାରିଛି, ସିଏ କହୁଛି ମୁଁ ମାରୁଛି, ପ୍ରକୃତରେ କୁହ ମାରିଛି କିଏ? ମହାଭାରତ ଯୁଦ୍ଧ କେମିତି ଶେଷ ହେଲା ନିରପେକ୍ଷ ଭାବରେ? କାରଣ ଯେପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ଲୋଭ ଥିବ, ସ୍ୱାର୍ଥ ଥିବ, ମୋହ ଥିବ, ଏମିତି ଥିବ। ଥରେ ମରିଗଲା ପରେ ଏସବୁ ଜିନିଷ ନଥାଏ। ସେତିକି ବେଳେ ବେଲାଳ ସେନ ନିଷ୍ପକ୍ଷ ଭାବରେ କହୁଛନ୍ତି, ମୁଁ କେବଳ ଗୋଟିଏ ଜିନିଷ ଦେଖୁଥିଲି, ଗୋଟେ ଚକ୍ର ଏପଟୁ କାଟି କାଟି ଯାଉଥିଲା ସେପଟକୁ, ଆଉ ସେପଟୁ କାଟି କାଟି ଆସୁଥିଲା ଏପଟକୁ, ତା ବ୍ୟତୀତ ମୁଁ ଅନ୍ୟ କିଛି ଦେଖିନି, କେବଳ ଏଇ ଜିନିଷ ଭିତରେ ମୁଁ କନଫାଇଣ୍ଡ ହେଇକି ରହିଥିଲି। ତେଣୁ ଏହା ହିଁ ହେଉଛି ସତ୍ୟ, ଇଏ ହେଉଛି ଜୀବନ, କାରଣ ସେ ଦେଖିପାରେ। ତେଣୁ ସେ ସେଇ ସ୍ତରକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କ'ଣ ଅବସ୍ଥା ଅଛି, କେମିତି କ'ଣ ଜଜମେଣ୍ଟ କରିବା। ତେଣୁ ସେଥିପାଇଁ ଗୋଟେ ସ୍ତର, ଶ୍ରୀ ଅରବିନ୍ଦକୁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଗୋଟେ ମେସେଜ ଦେଇଥିଲେ, କେମିତି କ'ଣ ଜାଣିବା ମୁଁ ତ କାମ କରୁଛି, ଏଇଟା ଭଗବାନଙ୍କ କାମ, ଭଗବାନ ଚାହୁଁଛନ୍ତି ନା ଏଇଟା ଭଗବାନ ଚାହୁଁନାହାନ୍ତି, କେମିତି କ'ଣ ଆମେ ଜାଣିବା? ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଇକିରି କହିଲେ ଦୁଇଟା ଜିନିଷ ତୁମର ଥିଲେ ତୁମେ ଜାଣିପାରିବ ଏଇଟା ଭଗବାନଙ୍କର କାମ, ନହେଲେ ଭଗବାନଙ୍କର କାମ ନୁହଁ। ଆପଣ ଦୁଇଟା କାମ କ'ଣ ନା, ସବୁଠାରୁ ସରଳ ଉପାୟ ଗୋଟେ ଫୋନଟା କରିଦିଅ, ସୁବାସ ଭାଇ ଥିବ ତାକୁ ଫୋନ କରିଦେବା, ଏଇଟା କୋଉଟା ଭଗବାନ କ'ଣ ଚାହୁଁଛନ୍ତି ନ ଚାହୁଁଛନ୍ତି, ତାରି ଭିତରେ ଗୋଟେ ଡିସିସନ ନେଇଯିବା। କାରଣ ଏମିତି ଦୁନିଆ ଚାଲେନି। ତାହେଲେ ଦୁନିଆଟା କେମିତି କ'ଣ ଚାଲିବା ଦରକାର ସେ ସେଠୁ କହୁଛନ୍ତି, only pure in mind and prominent in psychic. ମନରେ ଯଦି ସମ୍ପୂର୍ଣ୍ଣ 100% ପବିତ୍ରତା ଆସିବ, ପିଓର ଇନ୍ ମାଇଣ୍ଡ ଯଦି ମନରେ ପବିତ୍ର ହେଇଥିବ, ଆଣ୍ଡ ପ୍ରମିନେଣ୍ଟ ଇନ୍ ସାଇକିକ୍, ଚୈତନ୍ୟତା ଯଦି ପ୍ରମିନେଣ୍ଟ ହେଇଥିବ, ବାହାରକୁ ଆସି ତୁମ ଲିଡ୍ କରୁଥିବ, ଯୋଉଟା ଦେଖା ହେଇଥିବ, ଆଗରେ ଠିଆ ହେଇଥିବ, ତାହେଲେ ଜାଣିବ what is divine will, what is God's will, କୋଉଟା ଭଗବାନଙ୍କର ଇଚ୍ଛା ଆଉ କୋଉଟା ଭଗବାନଙ୍କର ଇଚ୍ଛା ନୁହେଁ, ନଚେତ ଜାଣିପାରିବେନି। ତେଣୁ ଦୁଇଟା ଜିନିଷ, ଆପଣ ସୁବାସ ଭାଇକି ଫୋନ କଲେ, ସୁବାସ ଭାଇ କହୁଛି କ'ଣ ନା କ'ଣ ଗୋଟେ କୋଶ୍ଚିନ୍ଟା ଅଛି, ମାନେ ଗୋଟେ ଆନ୍ସର କ'ଣ ଦେଇଦେବ, ଯୋଉ ଆନ୍ସରଟା ସେ ଜାଣନ୍ତୁ ନ ଜାଣନ୍ତୁ ତାକୁ ଆନ୍ସର ଦେଇଦେବ, ଆପଣ ସେଥିରେ ଖୁସି ହେଇଗଲେ ଚାଲିଗଲେ। ତେଣୁ ଭାବିବେ ଏଇଟା ଠିକ, ନିଜେ ସୁବାସ ଭାଇ ବି ସେ ପ୍ରଶ୍ନର ଉତ୍ତର ଜାଣିନି, ଭଗବାନଙ୍କର ଇଚ୍ଛା କ'ଣ ସେ ଜାଣେନି, ସେ ଆପଣଙ୍କୁ କ'ଣ ଗାଇଡାନ୍ସ କରିବେ? କାରଣ ଆପଣ ଭଗବାନଙ୍କ ନିଜ ଉପରେ, ଭଗବାନ ମୋ ଭିତରେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ନାହିଁ, ଶ୍ରୀ ଅରବିନ୍ଦ ମାଙ୍କୁ ପଢିଲେ ନାହିଁ, ମା ଶ୍ରୀ ଅରବିନ୍ଦଙ୍କୁ ପଚାରିକିରି ବୁଝିବା ପାଇଁ ଆପଣଙ୍କର ଧୈର୍ଯ୍ୟ ନଥିଲା କିମ୍ବା ସାହସ ନଥିଲା। ତେଣୁ କ'ଣ କଲେ, ସହଜ ଉପାୟ ପାଇକରି ଗୋଟାଏ ଲୋକ ଉପରେ ନିର୍ଭର କଲେ, ସିଏ ତ ବୁଡ଼ି ଯାଇଛି, ତେଣୁ ଆପଣଙ୍କୁ ବୁଡ଼େଇବାରେ କ'ଣ ପ୍ରୋବ୍ଲେମ ଅଛି? ଯାହା ହଉ, ମା କ'ଣ କହୁଛନ୍ତି ଆମେ ତାକୁ ଟିକେ ପଢିବାକୁ ପ୍ରଚେଷ୍ଟା କରିବା। ଗୋଟେ ଚମତ୍କାର ଭାବରେ ମା ବୁଝାଉଛନ୍ତି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଗୋଟେ କୋଶ୍ଚିନ୍ଟା ପଚରା ହେଇଥିଲା ମାଙ୍କୁ ଯେ ମା କ'ଣ, what is the best attitude? ଗୋଟେ କୋଶ୍ଚିନ୍, ସବୁଠାରୁ ଭଲ ମନୋଭାବ ହେଉଛି କ'ଣ, ଆଟିଚ୍ୟୁଡ କ'ଣ? Is it the attitude of intervention or the attitude of non interference? ମାନେ ସବୁ କଥାରେ ଯାଇକିରି ତା ଜିନିଷରେ ମୁଣ୍ଡ ଖେଳେଇବା ନା କୋଉଥିରେ ଭାଗ ନ ନେବା, ଦୁଇଟା ଭିତରେ କୋଉଟା ଭଲ ଆଟିଚ୍ୟୁଡ? ସେଇ ଜିନିଷଟା ଆମେ which is the best କହୁଛି ପଚାରୁଛନ୍ତି, which is better. ତେଣୁ ମା ତାକୁ ବୁଝାଉଛନ୍ତି, ତ ଜଣେ କ'ଣ ଅନ୍ୟମାନଙ୍କ ମୁଣ୍ଡରେ ମ୍ୟାଟରରେ ଯଦି ଆପଣ ମୁଣ୍ଡ ଖେଳଉଛନ୍ତି, ତା ଘରେ କ'ଣ ହେଲା, ସେ ଆପଣଙ୍କୁ ଡାକିଛି କି, ପଚାରିକି ବୁଝେଇଛି କି ତା ଘରେ ମୋ ଘରେ ଏଇଆ ହଉଛି, ଆସ ଟିକେ ମତେ ଘରଟାକୁ ବୁଝେଇ ସଜାଡ଼ି ଦେଇଯିବ, ବୁଝେଇ ଦେଇଯିବ, ସେ କହିଛି କି? ନାଇଁ କହିନି। ତାହେଲେ ତମେ ଯାଇଥିଲ କାହିଁକି? ନା ମୋର ଧର୍ମ ହଉଛି ମୋର କିଛି କାମ ନାହିଁ, ମୁଁ ତା ଘରକୁ ଯାଇକିରି ପହଞ୍ଚୁଛି। ଚଟକଣା ବଜେଇବେ ଧରିକିରି, ଚଟକଣା ବଜେଇବେ, ତୋର କିଛି କାମ ନାହିଁ, ଭଗବାନ ସମସ୍ତଙ୍କୁ କିଛି ନା କିଛି କାମ ଦେଇକିରି ପଠେଇଛନ୍ତି, ତୁ କାମ ନ କରି ତୁ କ'ଣ କରୁଛୁ? ଯଦି ଫିଜିକାଲ ମ୍ୟାଟର ୱାର୍କ ନ କରିପାରୁଛୁ, ମେଣ୍ଟାଲ ଲେବର କରିବୁ, ନହେଲେ ଭଗବାନଙ୍କ ପାଖରେ ବସିବୁ, ସାହାଯ୍ୟ କରିବୁ, ଧ୍ୟାନ ପ୍ରାର୍ଥନା କରିବୁ, ସେଠି କାହିଁ ଯାଉଥିଲୁ? ତେଣୁ ଯଦି କହୁଛନ୍ତି ଯଦି ଇଣ୍ଟରଭିନ୍ ଯଦି କରିବୁ, ଅନ୍ୟ କାହାର ଯଦି ମ୍ୟାଟରରେ ଇଣ୍ଟରଫିୟର କରିବୁ, ତାହେଲେ କ'ଣ ହବ? ଗୋଟେ ଜିନିଷ ହଉଛନ୍ତି ମାନେ you must have the sure that you are right. ସେତେବେଳେ ଭାବିବ ଯେ ମୁଁ ପ୍ରକୃତରେ ଠିକରେ ଅଛି। ଯଦି ମୁଁ ନିଜେ ଭୁଲ କରିଛି ତାହେଲେ ମୁଁ ଅନ୍ୟକୁ ଠିକ କରିବି କେମିତି? ତେଣୁ କ'ଣ କରିବା ଠିକ, you must be sure that your vision of things is superior. ଯୋଉ ଜିନିଷଟାକୁ ଆପଣ ଦେଖୁଛନ୍ତି, ଯୋଉ ଜିନିଷ ଭିତରେ ରହୁଛନ୍ତି, ଯୋଉ ଚେତନା ଭିତରେ ଅଛନ୍ତି, ସେ ସୁପିରିୟର, ଅର୍ଡିନାରୀ ନୁହେଁ। ଆଉ କ'ଣ କହୁଛନ୍ତି, ପ୍ରେଫରେବୁଲ ଅର୍ ଟ୍ରୁୟର, ଯୋଉଟା କି ଅନ୍ୟମାନଙ୍କୁ ସମସ୍ତଙ୍କୁ ପସନ୍ଦଯୋଗ୍ୟ ହବ, ଆଉ କ'ଣ ହବ ଟା ଟ୍ରୁୟର, ସତ୍ୟ ହବ to the vision of the other person or people. ତେଣୁ ମୋର ଯୋଉ ଭିଜନ ଅଛି, ମୋର ଯୋଉ ପ୍ରେଫରେନ୍ସ ଅଛି, ମୁଁ କଣ କରୁଛି, ତ ମୋର ଯୋଉ ମାନେ କଣ ହେଇଛି, ମୋ ଭିତରେ ଯୋଉ ଧାରଣା ଅଛି, ଦେଖିପାରିବାର ଯୋଉ ଜିନିଷ ଅଛି, ଅନ୍ୟମାନଙ୍କ ଅପେକ୍ଷା ସୁପିରିୟର। ଏଇ ଚିନ୍ତାଟା ଆପଣଙ୍କ ଭିତରେ ଆସିବ। ଅହଙ୍କେନ୍ଦ୍ରିକ ନୁହେଁ, ବାସ୍ତବରେ ଆପଣ ଜାଣିବେ ସୁପିରିୟର ହେଇଥିବ, ପ୍ରେଫରେବୁଲ ହେଇଥିବ ଆଉ ଟ୍ରୁୟର ହେଇଥିବ ଅନ୍ୟମାନଙ୍କ ଅପେକ୍ଷା। ସେତିକି ବେଳେ କଣ କରିବେ? ଆପଣ ଯାଇକରି ଇଣ୍ଟରଫିୟର କରିବେ, ନହେଲେ ଜମା ତା ଭିତରେ ପ୍ରବେଶ କରିବେନି। କାରଣ ରିସେପ୍ଟିଭିଟି, ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ମଧ୍ୟ ଲୋକଙ୍କର କିଛି ଧୈର୍ଯ୍ୟ ଥିବା ଦରକାର, କାରଣ ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ଏହା ଅଛି, ତାହେଲେ ଯାଇକରି ହବ, ନଚେତ ଆପଣଙ୍କୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତାପରେ କହୁଛନ୍ତି କଣ? ତେଣୁ ତାପରେ ମା କହୁଛନ୍ତି ସବୁଠାରୁ ଭଲ ଉପାୟ ହେଲା, it is wiser not to intervene. ଜମା ତା ଭିତରକୁ ଯାଅ ନାହିଁ। କାଦୁଅକୁ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି, କଣ ହେଲା ଅସୁବିଧା? ଥରେ ମୋର ମନେ ପଡୁଛି, ଦୁଇ ଜଣ ସାଧୁ ବସିକରି, ଜଣେ ଲୋକ ଆଉ ଜଣେ ଲୋକର ଗୋଟେ ବନ୍ଧୁଙ୍କ ଘରକୁ ଗଲେ। ଯିଏ ଗଲେ, ଯୋଉ ବନ୍ଧୁଟି ଆସିଲେ, ସେ ଲୋକ ହଉଛି କଣ ନା ଭାରି ଇଣ୍ଟେଲେକ୍ଚୁଆଲ, ଯୁକ୍ତିପ୍ରିୟ, ନିଜକୁ ନିଜେ ବହୁତ ବଡ ମନେ କରନ୍ତି। ତେଣୁ ଏଇଭଳି କ୍ୟାରେକ୍ଟରିଷ୍ଟିକର ସେ ବନ୍ଧୁ ଜଣକ ସିଏ ଆସିକରି ପହଞ୍ଚିଲେ। ଆସି ପହଞ୍ଚିକରି ସେ ବନ୍ଧୁଙ୍କ ଘରକୁ ଗଲେ। ସେଠି ତାପରେ ଦି ଜଣ ଯାକ କଥାବାର୍ତ୍ତା ହେଲେ, ବସିଲେ। ଏଇ ସମୟରେ ହଠାତ୍ ବାହାରେ କିଛି ଶବ୍ଦ ଶୁଭିଲା, କୋଳାହଳ ଶୁଭିଲା। କୋଳାହଳ ଶୁଭିଲା, ସେଠୁ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ବାହାରି ଆସିଲେ। ଦି ବନ୍ଧୁ ବସି କଥା ହଉଥିଲେ, ବାହାରି ଆସିଲେ। ଦେଖିଲା ବେଳକୁ କଣ ହେଇଛି ନା, ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ଉପରେ ଦି ଜଣଙ୍କର ଯୁକ୍ତି ଅଛି। ଜଣେ ତାକୁ ହଁ କହୁଛି, ଆଉ ଜଣେ ତାକୁ ନା କହୁଛି। ତେଣୁ ଏଇ ଭିତରେ ସେମାନେ ଠେଲାପେଲି ହେଇ ପାଟିଗୋଳ ଲାଗି ହାତ ଫାତି ହବା ପାଇଁ ବସିଲେଣି। ତେଣୁ ଏଇ ସମୟରେ କଣ କରୁଛନ୍ତି, ଯୋଉ ଆଗନ୍ତୁକ ବନ୍ଧୁଟି ଯିଏ ଆସିଥିଲେ, ସିଏ କହୁଛନ୍ତି କଣ ନା, ମୁଁ ଯାଇକରି ତାଙ୍କ ଯୁକ୍ତି ତର୍କକୁ ଭାଙ୍ଗିଦେବି, ତାଙ୍କୁ ବୁଝେଇଦେବି। କିନ୍ତୁ ଘରର ମାଲିକ ଯିଏ, ତାଙ୍କର ଯୋଉ ଯାହା ଘରକୁ ସେ ଆସିଥିଲେ, ସେ କହିଲେ ତମେ ଜମା ସେଠିକି ଯାଅ ନାହିଁ, ବେଟର ହବ ସିଏ ତାଙ୍କ କଥାକୁ ତାଙ୍କ ଲାଇନରେ ସେ ତାଙ୍କର ସମାଧାନ କରନ୍ତୁ, ତମେ ଯାଅ ନାହିଁ। ଇଏ କିନ୍ତୁ ମାନିବାକୁ ରାଜି ନୁହଁ, କାରଣ ମୁଁ ତ ଜାଣିଛି, ମୁଁ ତ ତର୍କବାଦୀ, ମୁଁ ବାଦୀ, ପାଠ ଜାଣିଛି। ଏହା କହିକି ସେଠୁ କଣ ପଶିଗଲେ। ସେଠୁ ଯୋଉମାନେ ଯୋଉ ଗୃହସ୍ଥ, ଯୋଉ ବନ୍ଧୁ ଜଣକ, ସେ ଘର ଭିତରେ ରହିଲେ। କିଛି ସମୟ ପରେ କଣ କଲା ଦେଖାଗଲା ନା, ଧଇଁ ସଇଁ ହେଇକି ତାଙ୍କ ବନ୍ଧୁ ଦୌଡ଼ିକି ଆସିକି ସେ ଘର ଭିତରେ ପଶିଗଲେ। ସେଠୁ କଣ କଲେ, କବାଟ ବନ୍ଦ କରିଦେଲେ। କଣ ହେଲା ଖବର ନା, ମୁଁ ତମେ ବନ୍ଧୁ ଯାହା କହୁଥିଲ ଠିକ, ମୁଁ ସେଠିକି ଯିବାର ନଥିଲା, ମୁଁ ତାଙ୍କୁ ବୁଝେଇଲି, ସେମାନେ ନ ବୁଝିକିରି ମୋତେ ଆଟାକ୍ କଲେ। ମୁଁ ଗୋଟେ ଦିଟା ଭଲ କରି ଉତ୍ତମ ମଧ୍ୟମ ଖାଇଲି, ଖାଇକିରି ଜୀବନ ବଞ୍ଚେଇକି ଦୌଡ଼ିକି ପଳେଇ ଆସିଲି। ତେଣୁ ବନ୍ଧୁ କହୁଛନ୍ତି, ମୁଁ ସେଇଥିପାଇଁ ତୁମକୁ କହୁଥିଲି, ତୁମେ ହଉଛ ଆଗନ୍ତୁକ, ଏଠିକାର ପରିବେଶ ସହିତ ତୁମର ସମ୍ପର୍କ ନାହିଁ, ଲୋକ ବି ମଧ୍ୟ ତୁମକୁ ଚିହ୍ନନ୍ତି ନାହିଁ, ତୁମେ ଜ୍ଞାନୀ କି ଅଜ୍ଞାନ ତମ ତାର ମୁଣ୍ଡ ଖେଳିବାର ମାନେ ସେମାନଙ୍କର ଧାରଣା ନାହିଁ। ତେଣୁ ଏଭଳି କେସରେ ତମର ସବୁଠାରୁ ଭଲ ଉପାୟ ଥିଲା କଣ, ତୁମ ସେଠି ନ ଯିବା। ମୁଁ ତୁମକୁ ମନା କଲି, ବାରଣ କଲି, କିନ୍ତୁ ତୁମେ ଶୁଣିବା ଅବସ୍ଥାରେ ନଥିଲ, ଗଲ। ତେଣୁ ବର୍ତ୍ତମାନ କଣ ହେଇଛି ନା ଭୋଗିକିରି ଆସିଲ। ତେଣୁ ଏଇ ସବୁ ଜିନିଷରେ ମା କହୁଛନ୍ତି ସବୁଠାରୁ ବେଟର ଜିନିଷ ହଉଛି, ମାନେ କାଠ ତ ଗଛରେ ବଢୁଛି, ମୁଁ ତାକୁ ପିଳା କରିକି ଘରକୁ ଡାକିବାର ମୋର କଣ ଉଦ୍ଦେଶ୍ୟ ଅଛି? କିନ୍ତୁ ଆମେ ନର୍ମାଲି ସେଇ ଜିନିଷ କରୁ। ତେଣୁ ତା ଭିତରେ ମା କହୁଛନ୍ତି, it is normally advisable not to interfere. ଜମା it is wise, ମାଙ୍କର line, always wise not to intervene. ସବୁଠାରୁ ଭଲ ଜିନିଷ ହଉଛି କଣ, ଜମା ତା ଭିତରେ ମୁଣ୍ଡ ଖେଳାନା। People intervene without rhyme or reason. କିନ୍ତୁ କାହିଁକି ଜଣାଯାଏ ନା, ପିପୁଲ ଏଇ ଯୋଉ ଲୋକ ଯେମିତି କିଛି କାମ ନାହିଁ, ମୁଁ ଯାଉଛି ସେଠି କଣ ହଉଛି ଦେଖି ଆସିବି। ତୋର ସେଠି କଣ ଦରକାର ଅଛି? ତୁ ଜାଣିଛୁ ନିଆଁ ପାଖକୁ ଗଲେ ପତଙ୍ଗ ଯିବ, ପୋଡି ହବ। ତୁ ସେଠି ଯାଇକିରି ପହଞ୍ଚୁଛୁ, ଦି ଜଣ ପାଟିଗୋଳ ଲାଗୁଛନ୍ତି, ଝଗଡା ଲାଗୁଛନ୍ତି, ଏସବୁ ଜିନିଷ ହଉଛି। ତେଣୁ ତମେ କଣ କରିବ ନା, ଇଏ ଜିନିଷ ତ ତମକୁ ନିଶ୍ଚିତ ଭାବରେ ବାଧିବ, ନିଶ୍ଚିତ ଭାବରେ ତମକୁ ଆକ୍ରମଣ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ତମେ ସେଠି ଯିବ କାହିଁକି? ଯିବାର ଆବଶ୍ୟକତା ହିଁ କିଛି ନଥିଲା। ତେଣୁ ତମେ ଗଲ, ଯାଇ ସେଠି କହୁଛନ୍ତି କଣ, not two କଣ ହଉଛି, ସେଥିପାଇଁ ତମକୁ କହୁଛନ୍ତି ଜମା ପିପୁଲ, ଲୋକମାନେ ନର୍ମାଲି ଯାଆନ୍ତି ୱିଥ୍ ରାଇମ୍ ଅର୍ ରିଜନ୍, ବିଭିନ୍ନ କାରଣ ବିଭିନ୍ନ ପ୍ରକାର ଇଏ କରିଦେଇକି ଯାଇକିରି ପହଞ୍ଚିବେ। ବଡ ମାନେ ଚମତ୍କାର ଭାବରେ ସେଠି ଯାଇକି ସେମାନେ ଇଣ୍ଟରଭ୍ୟୁ କରନ୍ତି, simply because they are in the habit of going their opinion in others. କାହିଁକି ସେମାନେ ଯାଆନ୍ତି, ତା ଭିତରେ ମୁଣ୍ଡ ଖେଳାନ୍ତି? କାରଣ ସେମାନେ ହାବିଚୁଏଟେଡ, ମାନେ ଯାହାକୁ କହନ୍ତି ଗତାନୁଗତିକ, ଚିରାଚରିତ ଭାବରେ ସେମାନେ ହଉଛନ୍ତି କଣ ନା ଇଏ ଧନ୍ଦାରେ ତାଙ୍କର ମୁଣ୍ଡ ଖେଳେଇବା ହଉଛି ତାଙ୍କର ବେପାର। ଯେମିତି ଆପଣ ପଚାରିବେ, ତୁ ତା ଭିତରକୁ କାହିଁକି ଯାଉଛୁ? ଗୋଟେ ଲୋକକୁ ପଚାରିଲେ, ତୁ କାହିଁକି ଯାଉଛୁ ସେ ବମ୍ ପକେଇବା ପାଇଁ? କହିଲା, ମୋ ଚାକିରି ହଉଛି ବମ୍ ପକେଇବା। ତମ ସିଏ ପଚାରିବ ସାଙ୍ଗେ ସାଙ୍ଗେ, ତମେ କାହିଁକି ଯାଉଛ ପାଠ ସ୍କୁଲକୁ? ନା, ମୁଁ ସ୍କୁଲକୁ ଯାଇ ପାଠ ପଢିବା ପାଇଁ। କହିଲା, ପାଠ ପଢେଇକି ତମେ କଣ କରିବ? ନା, ଦି ପଇସା ରୋଜଗାର ଆଣି ଘର ଚଳେଇବି। ଠିକ କହିଲା, ଇଏ ହଉଛି ମୋ କାମ ହଉଛି ସେଇଆ, ମୋ କାମ ହଉଛି ସେଇଆ, ମାନେ ମୁଁ ଯିବି, ବମ୍ଟା ପକେଇବି, ଦି ପଇସା ମୋ ରୋଜଗାର ହବ, ମୋ ଚାକିରିଟା ହଉଛି ସେଇଆ, ତେଣୁ ମୁଁ ତାକୁ ପକେଇ ଚାଲିଛି, ମୋର ଅନ୍ୟ କିଛି ଧନ୍ଦା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଚାଲିଛି, ଚାଲିଥିବ, ତାର କିଛି କାମ ନାହିଁ। ସିଏ ନ ବୁଝିଲା ପର୍ଯ୍ୟନ୍ତ ତାକୁ ଆପଣ ବୁଝେଇ ପାରିବେନି। ତେଣୁ ଅନ୍ୟକୁ ବୁଝେଇ ଆପଣଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରିବା ଅପେକ୍ଷା ବେଟର ହଉଛି କଣ ନା ନିଜକୁ ସେ ଜିନିଷ ଭିତରୁ କଣ କରିବେ ନା ଦୂରେଇକି ରଖିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, even when you have the vision of true thing, ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଦୃଷ୍ଟି ଖୋଲେ, ଟ୍ରୁ ଥିଙ୍ଗ, ଯାହା ଦେଖୁଛି ସତ୍ୟ, ଯାହା କହୁଛି ସତ୍ୟ, ଯାହା ଶୁଣୁଛି ସତ୍ୟ, ଯୋଉଥିରେ ବାସ କରିଛି ସେ ହେଉଛି ସତ୍ୟ, ଏଇଭଳି ଅବସ୍ଥା ଭିତରେ ଥାଅ, it is very rarely wise to intervene. ତଥାପି ମଧ୍ୟ ତମେ very rarely wise to intervene.
ସେତେବେଳେ ମଧ୍ୟ ଯାଉନା। ଏଇଟା ହଉଛି କଣ ନା ତୁମକୁ ଏସବୁ ଜିନିଷରେ ମୁଣ୍ଡ ଖେଳେଇବା ନିହାତି ଦରକାର ନୁହେଁ। ଅନ୍ୟ କାହାର ମ୍ୟାଟରରେ ଜମା ମୁଣ୍ଡ ଖେଳେଇବା ଏଠି ଜମା ୱାଇଜ ନୁହେଁ। ପ୍ରଥମେ ତ କହିଲେ ତମେ ଜାଣିନ ଯଦି ସେଠିକି ଯାଅ ନାହିଁ, ତମର ଭିଜନ ଯଦି କ୍ଲିୟର ନୁହେଁ, ସୁପିରିୟର ନୁହେଁ, ତମେ ସେଠିକି ଯାଅ ନାହିଁ। ସେକେଣ୍ଡ କହିଲେ ଇଭିନ୍ if ତମେ ଯଦି କିଛିଟା ଦେଖୁଛ, ଜାଣିପାରୁଛ, ତଥାପି ମଧ୍ୟ ସେଠିକି ଯିବା ଅନୁଚିତ, ଜମା ସେଠିକି ଯିବା ପାଇଁ ଚେଷ୍ଟା କରୁନା। ରେୟାରଲି ୟୁଜ କରୁଛନ୍ତି, very rarely wise to intervene. It is because it only becomes indispensable when someone wants to do something which will necessarily lead to catastrophe. ଜାଣିଥା, ଯଦି ମୁଣ୍ଡ ନ ଖେଳେଇକିରି ଆପଣ ଚାଲିବେ, କାରଣ ଅଧିକାଂଶ ସମୟରେ କଣ ହୁଏ, ସାଧନା କରୁଛି ବସିକିରି ଗୁରୁଙ୍କ ଅଣ୍ଡରରେ ଗୋଟେ ଆଶ୍ରମ ଭିତରେ, ଲୋକ ତ ମତେ ଜାଣିପାରୁନି, ତେଣୁ ମୁଁ ଯିବି କଣ କରିବା ପାଇଁ? ମୁଁ ଯିବି ମୋର ଜ୍ଞାନକୁ ନେଇକରି ବିକ୍ରି କରିବି, ଲୋକ ମତେ କଣ କରିବେ ନା ବା ବା ଦେବେ, ଫୁଲମାଳ ପକେଇବେ। କିନ୍ତୁ ସେ ବୁଝିପାରୁନି ଯେ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ତୁ ଯାହା କହୁଛୁ ଲୋକ ତାଙ୍କ ଧନ୍ଦା ଭିତରେ ବ୍ୟସ୍ତ। ଲୋକ ଜାଣିଛନ୍ତି ପୃଥିବୀଟା ସ୍ଥିର, ସୂର୍ଯ୍ୟ ତା ଚାରିପଟରେ ବୁଲୁଛି। ତେଣୁ ତମେ ଯଦି ଯିବ ତାଙ୍କୁ ପାଠ ପଢେଇବା ପାଇଁ, ସିଏ ତମକୁ ନେଇକରି ଫାଶୀରେ ବସେଇବେ, ଅସୁବିଧା କଣ ଅଛି? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସେଥିପାଇଁ ଯଦି ଭାବୁଛ ମୁଁ ଯାହା କହୁଛି ତାହା ହଉଛି ଦିନେ ନା ଦିନେ ତାହା ପ୍ରମାଣ ହବ, ଏଇଟା ହଉଛି ଠିକ, ତେଣୁ ସେଥିପାଇଁ ମୋର ମରିବାର ପ୍ରଶ୍ନ ଅଛି, if that is that ମାନେ କଣ ହଉଛି କନଫିଡେନ୍ସ is there, ତାପରେ ଯାଇପାର। କିନ୍ତୁ ନର୍ମାଲି ଯଦି ଇଏ ନ ହଉଛି ତା ଭିତରକୁ ଜମା ଯିବା ଉଚିତ ନୁହେଁ। କାରଣ ସାଧାରଣ ଲୋକ ଦୁନିଆକୁ କେମିତି କଣ ତମେ ଦେଖୁଛ ସେଟା ତମର ଜଜମେଣ୍ଟ ଉପରେ ନିର୍ଭର କରେ। ଦୁନିଆ ତାର ଦୁନିଆରେ ଗୋଟେ ମାଇଣ୍ଡ ସେଟଅପ୍ ଅଛି, ସିଏ ମାଇଣ୍ଡ ସେଟଅପ୍ରୁ ଯେତେବେଳେ ଡେଭିଏସନ ଆସିବ ସିଏ ଆପଣଙ୍କୁ ଆକ୍ରମଣ କରିବ, ଦରକାର ହେଲେ ମାରିଦେବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଅଧିକାଂଶ ମର୍ଡର ଦେଖୁଥିବେ ଆପଣ ନା, ପୁଅ ମାରୁଛି ବାପାକୁ, ମାନେ ମଦ ପିଇବା ପାଇଁ ନୁହେଁ, ମଦ ପିଇକି ଆସି କିଏ ଚଟକଣାଟା ମାରିଦେଲାଣି 10 ଟଙ୍କା 20 ଟଙ୍କା ନୁହେଁ। ଜମି ବାଡ଼ି ଗୁଡାକ ଅଛି, ସେ ଜମି ବାଡ଼ି ଗୁଡାକ କଣ କରୁଛି, ତାକୁ ଛଡେଇକି ନେବା ପାଇଁ ଯାଉଛି, ବାପା ଦେବା ପାଇଁ ଚାହୁଁନି, ତେଣୁ ମାରିଦେଲେ ନା ରହିକି ବାଁସ ନା ବାଜେଇକି ବାଁସୁରି, ତୁ ତ ରହିବୁ ନା ମରିବୁ, ଆଉ ତୁ ମରିଗଲା ବେଳକୁ ତୁ ଇଏ ଜମି କାହାକୁ ଦେଇଦେବୁ, ଇଏ ଭାଇକି ଦେଇଦେବୁ, ସିଏ ଭାଇକି ଦେଇଦେବୁ, ତେଣୁ ବେଟର ହଉଛି ତୋତେ କଣ କରିବା ପାଇଁ ଉଡେଇ ଦେବାଟା ହଉଛି ସବୁଠାରୁ ଭଲ। ତେଣୁ ସିଏ ମା ଲେଖୁଛନ୍ତି ଲିଡ୍ସ ଟୁ କାଟାଷ୍ଟ୍ରଫ, ପ୍ରଳୟ ଆଣିବ, ଜମା ତା ଭିତରକୁ ଯାଅ ନାହିଁ, ମୁଣ୍ଡ ଖେଳାଇବା ଦରକାର ନାହିଁ। ତାପରେ କହୁଛନ୍ତି even the intervention is not always very effective. ତମେ ଭାବୁଛ ମୁଁ ଜାଣିଛି, ତୁମେ ସବୁ ଯାକ କରିଛ, କିନ୍ତୁ ତାଙ୍କୁ ଭଲ ଲାଗିବନି। ଗୋଟେ ମନେକର ଏକ୍ଜାମ୍ପଲ ଦବା, ଗାଁର ଲୋକମାନେ ଗୋଟେ ଜାଗାରେ ସେମାନେ କଣ କରୁଛନ୍ତି ନା କଖାରୁ ତରକାରୀ ଆଉ ବିରି ଡାଲି ଆଉ କୋଟିଆ ଚାଉଳ ଭାତ, ମୋଟା ଭାତ ସହିତ ସେମାନେ ଅଭ୍ୟସ୍ତ। ଆପଣ କହିବେ ମୁଁ ଗୋଟେ ଦିଲ୍ଲୀର 5 ଷ୍ଟାର ହୋଟେଲରେ ରୋଷେଇ କରିଛି, chicken chow chow, chicken 65, mutton rogan josh, ମାନେ ରୁମାଲି ରୁଟି, chicken biryani, vegetable fried rice, କଣ କଣ ସବୁ ଶିଖିଛି। ତେଣୁ ଠିକ ଅଛି, ଆସିକରି ପହଞ୍ଚିଲେ, ରୋଷେଇ କଲେ, ଲୋକ ତାକୁ ପସନ୍ଦ କରିବେନି। ଆପଣ କଣ କରୁଛନ୍ତି ସେଟା ଆପଣଙ୍କର ଏନଭାୟରନମେଣ୍ଟ, ସେଠିକାର ସିଏ ସରାଉଣ୍ଡିଂଟା, ସିଏ ଏନଭାୟରନମେଣ୍ଟ ଏଠିକି ଆସେନି। ତେଣୁ ଆପଣ ଯଦି ତାକୁ କଣ କରିବେ, ସିଏ ବିରି ଡାଲି ତାକୁ ଦେଲେ, କଖାରୁ ତରକାରୀ ବିରି ଡାଲି ଦେଲେ, ସେମାନେ ତାଙ୍କ ପାଇଁ ଇଏ ହଉଛି ମାନେ ସାତ ସ୍ୱର୍ଗ। ତେଣୁ ଆପଣ ତାକୁ ଯଦି କହିବେ ନାଇଁ ନାଇଁ ମୁଁ ତାକୁ ଦେବି 20 ପ୍ରକାର ମିଠା ଦେବି, ସେ ସିମ୍ପଲି ଫୋପାଡ଼ି ଦେବେ। ଗୋଟେ ଏକ୍ଜାମ୍ପଲ ମଧ୍ୟ ମୋ ପାଖରେ ଅଛି। ଗୋଟେ ସାଙ୍ଗଟା ମୋର ବାହା ହଉଥାଏ, ସିଏ ହଉଛନ୍ତି ଗୌଡ଼, ଏ ଯୋଉ ଗୋପାଳକ ଯୋଉ ଇଏ ଗୌଡ଼ ବଂଶ। ତେଣୁ ସିଏ କଣ କରନ୍ତି ନା ତାଙ୍କର ବାହାଘରରେ ଆମିଷ ହୁଏ ନାହିଁ। ଯାହା ହଉ ସେଠୁ ଗୋଟେ ବରଯାତ୍ରୀ ଯିବା ପାଇଁ ପଡିଲା। ବରଯାତ୍ରୀ ଯିବା ପୂର୍ବରୁ ଯୋଉମାନେ ବରଯାତ୍ରୀ ଯିବେ ସେମାନଙ୍କୁ ସେ ଡାକିକିରି, ତାଙ୍କ ବାପା ଜଣେ ପ୍ରଫେସର ଥିଲେ, ଓଡ଼ିଆ ପ୍ରଫେସର ଥିଲେ, ସିଏ କଣ କଲେ ଡାକିକିରି ତାଙ୍କୁ ଭଲକିରି ମାଛ ଫାଛ କରିକି ଦେଇଦେଲେ, କହିଲେ ଆମେ ଆସି ସାରିଲା ପରେ ପର ଜିନିଷ ହବ, ଯାହା ଦେବ ଚାଲ। ଲୋକ ଆଉ ଜାଣିନାହାନ୍ତି, ଲୋକ ଚାଲିଗଲେ। ବାଟରେ ଯାଇକିରି ପହଞ୍ଚିଲା ବେଳକୁ ଯେତେବେଳେ ଗୋଟେ କଲେଜ ପାଖରେ ତାଙ୍କର ଯେତେବେଳେ ରିସେପସନ ହେଲା, ସେ ଭଲ ଟିଫିନ ଫିଫିନ ଆଣିକିରି ମିଠା ଫିଠା ଆଣିକିରି ଦେଲେ, କୋଲ୍ଡ ଡ୍ରିଙ୍କସ ଆଣି ଦେଲେ ପିଇବା ପାଇଁ। କିନ୍ତୁ ସେତେବେଳକୁ ଏମାନେ ଆଉ ତାକୁ ଫୋପାଡ଼ି ଦେଇକି ଯାଇକିରି ମଦ ପିଇବାର ବ୍ୟସ୍ତ, କାରଣ ସେଠୁ ଆଉ 1 କିଲୋମିଟର ପରେ ଝିଅର ଘର। ଏନିୱେ ବର୍ଷା କାଦୁଅ ଟିକେ ଟିକେ ହେଇଥାଏ, ଯାଇକିରି ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦେଖିଲେ ରିସେପସନ ରିସିଭ୍ କରିଗଲେ, ମଦ ପିଇକି ଟଳୁଛନ୍ତି। ଯେତେବେଳେ ଖାଇବାକୁ ବସିଲେ ସେମାନଙ୍କର ଧାରଣା ନାହିଁ। ଖାଇବାକୁ ଗଲା ବେଳକୁ ବିରାଟ ପତ୍ର ଦେଲେ, ସବୁ ତାଙ୍କର ବେଷ୍ଟ ପସିବୁଲ ମିସ୍ତ୍ରୀ ସବୁ ଆସିଛନ୍ତି କାଲକାଟାରୁ। କଣ ତିଆରି ପାଇଁ ମାନେ ମିନିମମ୍ 20 ପ୍ରକାର ମିଠା ତିଆରି କରିଛନ୍ତି, ମିଠା ଚାଉଳ, ମିଠା ପଲଉ, ମିଠା ତରକାରୀ, ମିଠା ସବୁ ମିଠା, ଆଉ କିଛି ନାହିଁ, ମିଠା ହିଁ ମିଠା, ଦୁନିଆର ମିଠା। ତେଣୁ ଯେତେବେଳେ ତାକୁ ଦେଖିଲେ ଏମାନେ ଆଉ ଜାଣିନାହାନ୍ତି ଯେ ଏସବୁ ଜିନିଷ ହେଇଛି ବୋଲି, ଅପେକ୍ଷା କରୁଛନ୍ତି କେତେବେଳେ ମଟନ ଆସିବ ଖାଇବୁ। ଆରେ ଯିଏ ମଟନ କରିବ ସେ 20 ପ୍ରକାର ତରକାରୀ ଖାଇବ। ସୋଫାର ସେମାନେ ହଉଛନ୍ତି ଗୌଡ଼, ତାଙ୍କର କେବେ ଆମିଷ ହୁଏନି। ଯେତେବେଳେ ଦେଖିଲେ ମଟନ ନାହିଁ, ସେଠୁ କେହି ଜଣେ ଆସିକି ପଚାରୁଥିଲା, କହିଲା ଆରେ ତମେ ମଟନ ଦଉନା, ଏଗୁଡ଼ା କଣ ହବ ନା କି ମଟନ, ଏଠି ତ ଆମେ ସେସବୁ ହୁଏନି, ଆମିଷ ଫାମିଷ ହୁଏନି। ଏଇ କଥା କହୁ କହୁ ସେ ପତ୍ର ସବୁ ଉଡ଼ିଲା। ଆପଣ ବିଶ୍ୱାସ କରିବେନି, 100 ଲୋକ ଏକା ସାଙ୍ଗରେ ବସିଥିଲେ, 20 ପ୍ରକାର ମିଠା, ଗୋଟାଏ ଦିଟା ନୁହଁ, 3ଟା 5ଟା ମଧ୍ୟ ଦିଆଯାଇଛି। ସେ ମିଠା ଆପଣଙ୍କର କାଲକାଟାର, ଯୋଉଟାକି ଓଡ଼ିଶାରେ ମଧ୍ୟ ଅବଶ୍ୟ ଧୀରେ ଧୀରେ ହେଲେ ହେଇଗଲାଣି। ସେ ସବୁ ପତ୍ର ଗୁଡା ଉଡ଼ିଲା, ସେ ମିଠା ଗୁଡା ସବୁ ଫୋପାଡ଼ିଲା। କେହି ଜଣେ ଜାଣିପାରିଲେ ନା, ତାକୁ ଅଟକେଇବାର ମଧ୍ୟ କେହି ନାହାନ୍ତି, କାରଣ ସେମାନେ ସେଇ ତାଙ୍କର ସେଇ ମେଣ୍ଟାଲିଟି ଭିତରେ ସେମାନେ କଣ କରୁଛନ୍ତି ରହିଯାଇଛନ୍ତି। ତେଣୁ ସେମାନେ ତାକୁ ବଦଳିବାର କିଛି ସମ୍ଭାବନା ନାହିଁ। ସେମାନଙ୍କର ମାଇଣ୍ଡ ସେଟଅପ୍ ହଉଛି ଗୋଟାଏ। ତାକୁ ଯଦି ଆପଣ ଆସିକରି ପହଞ୍ଚିବେ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ତାହେଲେ କଣ ହବ ନା କାଟାଷ୍ଟ୍ରଫ, ପ୍ରଳୟ ଆସି ଆରମ୍ଭ କରିବ।
ତାର ପରବର୍ତ୍ତୀ ଷ୍ଟେପରେ ମା ପୁନର୍ବାର ବୁଝେଇବା କରୁଛନ୍ତି, in fact intervention is justified only when you are absolutely sure that you have a vision of truth. କେତେବେଳେ ଇଣ୍ଟରଭେନ୍ କରିବେ, ଇଣ୍ଟରଭେନସନ ମରୁଛନ୍ତି କେତେବେଳେ, ତାହେଲେ ତ କରିବାକୁ ମନା କରୁଛନ୍ତି, ରେୟାରଲି ଆଡଭାଇଜେବଲ। ସବୁ ଯାକ କହିସାରିଲା ପରେ ମା ବୁଝାଉଛନ୍ତି ଗୋଟିଏ ସମୟରେ ଆପଣ ଇଣ୍ଟରଭେନସନ କରିପାରିବେ। କେତେବେଳେ କରିପାରିବେ ବୋଲିକରି ଭାବୁଛନ୍ତି, ଜଷ୍ଟିଫାଏଡ କେତେବେଳେ ହବ? You have the vision of truth. ସତ୍ୟକୁ ତମେ ଦେଖିଛ, ସତ୍ୟକୁ ଅନୁଭବ କରିଛ, ସତ୍ୟରେ ବାସ କରିଛ, ଏଇଟା ହଉଛି ସତ୍ୟ, ଦ୍ୱିତୀୟ ସତ୍ୟ କିଛି ନାହିଁ। ଯିଏ ଯୁଆଡେ ଗଲେ ବି ସତ୍ୟ ଏଇଠି ଆସିକି ପହଞ୍ଚିବ। ଏଇ ଟାଇପର କନଫିଡେନ୍ସ ଅଛି ଯଦି ଦେଖିଛ ପ୍ରକୃତରେ, it may be justified, କିଛିଟା ସମ୍ଭାବନା ଅଛି। ତାପରେ କହୁଛନ୍ତି not only that, କେବଳ ସେତିକି ନୁହେଁ, କ୍ଲିୟର ଭିଜନ ଅଫ କନସିକ୍ୱେନ୍ସ, କଣ ହବ ଏ ସତ୍ୟ, ତାର ଫଳାଫଳ କଣ ହବ, ତେଣୁ କନସିକ୍ୱେନ୍ସ କଣ ଅଛି ତାକୁ ଯଦି ଦେଖିପାରୁଥିବ, କ୍ଲିୟର ଭିଜନ ଯଦି ଥିବ, କଣ ହଉଛନ୍ତି human of clear vision of truth first condition. ସେକେଣ୍ଡରେ ଦେଖିପାରୁଥିବ କଣ ନା କନସିକ୍ୱେନ୍ସ କଣ ହବ, ଫଳାଫଳ କଣ ହବ। ତାପରେ କହୁଛନ୍ତି to intervene someone else action, ତ କହୁଛନ୍ତି one must be prophet. Normally ଯାହା ଆପଣ କହୁଛନ୍ତି ଆଜିକାଲି ଏପର୍ଯ୍ୟନ୍ତ ଯୋଉ ଇଣ୍ଟରଭେନସନ ଦେଖିଛନ୍ତି, ଇଏ ଷ୍ଟୋରି, ଇଏ କାହାଣୀ କୋଉଠି ନାହିଁ। One must be a prophet. ପ୍ରଥମେ ଥରେ କଣ କହିଲେ, ଭିଜନ ଅଫ ଟ୍ରୁଥ ତାର ଥିବା ଦରକାର। ସେକେଣ୍ଡରେ ସିଏ ଜାଣିଥିବା ଦରକାର what is really the truth, what is really, ଯୋଉ ସେକେଣ୍ଡଟା ଯୋଉ କହୁଛନ୍ତି କଣ କନସିକ୍ୱେନ୍ସ କଣ ହବ। ଥାର୍ଡରେ କଣ ହଉଛି ନା, ଥାର୍ଡରେ କହୁଛନ୍ତି ଯେ ପ୍ରଫେସି ଥିବା ଦରକାର। Someone must be a prophet. Prophet ମାନେ କଣ? ତ୍ରିକାଳଦର୍ଶୀ, ଗଣିଦେବ। ଯେମିତି କହୁଛନ୍ତି କନସିକ୍ୱେନ୍ସ କଣ ହବ, ଏଇଟା ହବା ପାଇଁ ଯାଉଛି, ଆ ପରେ କଣ ହବ। ଯେତେବେଳେ ଯେମିତି କହିଲେ ନା, ଆପଣ ଯାଇକିରି ପହଞ୍ଚିବେ, ପ୍ରଳୟ ହବ, ଇଏ ହବ, ସିଏ ହବ, କହିବା ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ କିଛି ଲୋକ ଆପଣଙ୍କୁ ଦେଖି ହସିବେ, କିଛି ଲୋକ କହିବେ ତୁ ଏଠି ବସ ନା, କାହିଁକି ନା ପ୍ରଳୟ ହବ, କେମିତି ହବ, କଣ ହବ, ତାର ନିରାକରଣ କଣ ମତେ କହିସାର। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ କହିଲେ ଯେ ତୁମର କଣ ହବା ଦରକାର ନା ଭିଜନ ଅଫ ଟ୍ରୁଥ। ସେକେଣ୍ଡରେ ତମେ ଜାଣିଥିବ ତାର କନସିକ୍ୱେନ୍ସ କଣ ହବ। ଥାର୍ଡରେ ହବ କଣ, you must be ଏ ସେ ଜାଣିଦବ, ତାପରେ ଯାଇକରି ଆସିକରି ପହଞ୍ଚିବ। ତୃତୀୟ ହେଲା ପରେ ପ୍ରଫେଟ ଲେଖୁଛନ୍ତି, you must be a prophet. ତାପରେ କହୁଛନ୍ତି ପ୍ରଫେଟ, ସେକେଣ୍ଡ ଟାଇମ୍ ମଧ୍ୟ ଲେଖୁଛନ୍ତି, and a prophet with total goodness and compassion. ଖାଲି ଅର୍ଡିନାରୀ ପ୍ରଫେଟ ହେଲେ କହିଦବନି, ପ୍ରଫେଟ କହିଦେବେ total goodness and compassion. ଏଇ ଦିଟା ଜିନିଷ ଯଦି ନଥିବ ତାହେଲେ କଣ କରିବେ ଆପଣ, ପ୍ରଫେସି ମଧ୍ୟ କାମ କରିବ ନାହିଁ। ଟୋଟାଲ ଗୁଡନେସ୍ ଆଣ୍ଡ କଣ ପ୍ରଫେସନ କମ୍ପାସନ। ତାପରେ ପୁନର୍ବାର କହୁଛନ୍ତି one must even have the vision of consequences. କଣ ଘଟିବାକୁ ଯାଉଛି ଆପଣ କହିଦେବେ ଏଇଆ ହବ, ସାଙ୍ଗେ ସାଙ୍ଗେ ଲୋକ ଆପଣଙ୍କୁ ଆଣି ବସେଇଦେବେ, ତାର ନିରାକରଣ କଣ ହବ ମତେ କହିଦିଅ, ତାପରେ ଉଠିକରି ଯିବ, ନହେଲେ ଆଉ ଉଠିବାର ସମ୍ଭାବନା ନାହିଁ। ତେଣୁ ଆପଣ ବସିଲେ ଆଉ କିଛି କରିପାରିବେ ନାହିଁ। ଗୋଟେ ଛୋଟିଆ କାହାଣୀଟା ମୋର ମନେ ପଡୁଛି। ଗୋଟେ ଋଷିଙ୍କ ପାଖରେ ଗୋଟେ ଶାରୀଟାଏ ମାନେ ଶୁଆ ଥାଏ। ସେ ଭଲ କରି ଯୋଉ ଗୀତ ରାମ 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 ସବୁ ଗୀତ ଗାଉଥାଏ, ବଢିଆ ଚମତ୍କାର ଗୀତ ବୋଲୁଥାଏ, ମାନେ ଚମତ୍କାର ଭାବରେ ରାମ ରାମ କହୁଥାଏ, ଭଲ ମାନେ ଇଏ ହଉଥାଏ, ଭଲ କଥା କହୁଥାଏ। ଏଇ କଥାଟା ଯେତେବେଳେ ଏତେ ଦେଖିବା ପାଇଁ ମଧ୍ୟ ଚମତ୍କାର, ମାନେ ଯେମିତି ଗୋଟେ ଏକ୍ସଟ୍ରାଅର୍ଡିନାରୀ ସୁନେଲି ରଙ୍ଗର ପୁରା, ମାନେ ଏମିତିକା କେବେ ସମ୍ଭବ ନୁହେଁ, ଏମିତିକା ଗୋଟେ ପକ୍ଷୀଟା ଥିଲା। ରାଜା ତାକୁ ଜାଣିଲେ, ଜାଣି ସାରିଲା ପରେ ଗଲେ, ଯାଇକି ଦେଖିଲେ, ଦେଖିକିରି କହୁଛନ୍ତି କହିଲେ ୟାକୁ ନ ନେଇ ଚାଲିଯିବି, କିନ୍ତୁ ତାର ଆସିବାକୁ ଇଚ୍ଛା ନାହିଁ। ସନ୍ନ୍ୟାସୀ ମନା କରିପାରୁନାହାନ୍ତି କାରଣ ତା ପାଖରେ ଅଛନ୍ତି। କିନ୍ତୁ ରାଜା ଫୋର୍ସିବୁଲି ତାକୁ ନେଇ ଆସିଲେ। ନେଇ ଆସି ସାରିଲା ପରେ ସେ ଯୋଉ ପକ୍ଷୀଟି ଆସିକରି ପହଞ୍ଚିଲା, ରାଜପ୍ରାସାଦରେ ରହିଲା, ତାକୁ କଣ କଲେ ନା ସୁନାର ମାନେ ଗୋଟେ ଇଏ କରିଦେଲେ, ରୂପାର ଗୋଟେ ବିରାଟ ପଞ୍ଜୁରୀ କରିଦେଲେ, ସୁନାର ଗୋଟେ ତାଲା ଲଗେଇଦେଲେ, ହୀରାର ଗୋଟେ ଚାବି ଲଗେଇଦେଲେ, ଖାଇବାକୁ ମଧ୍ୟ ସେଇଭଳିଆ ଦିଆହେଲା, ତା ଦାୟିତ୍ୱରେ ଲୋକ ରଖାଗଲା। କିନ୍ତୁ ସବୁ ଯାକ କରିସାରିଲା ପରେ ଦେଖାଗଲା କଣ ନା ମାନେ ସେ ଚଢେଇଟା ଖୁସି ନାହିଁ, ଆଦୌ ଖୁସି ହେଲା ନାହିଁ। ତେଣୁ ଯେମିତି ଖୁସି ନହେଲା, ସେଠୁ ତାକୁ ବର୍ତ୍ତମାନ ରାଜା ବର୍ତ୍ତମାନ କଣ କରିବେ, ଏଭଳିଆ ଚଢେଇକୁ ଯାଇକିରି କଣ କରିବେ? ସେଠୁ ରାଜା ଯେତେବେଳେ ଯାଇକିରି ପହଞ୍ଚିଲେ, ଯେତେବେଳେ ଋଷିଙ୍କ ସାଙ୍ଗରେ ଥିଲେ, ସେତେବେଳେ ରାଜା ଗଲା ବେଳକୁ ତୁ କଣ କରୁଥିଲେ ନା ତୁ ଅମର ଅମର ପରିକଳ୍ପନା କରୁଥିଲା, ଅମର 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 କହୁଥିଲା। ଯେତେବେଳେ ରାଜାଙ୍କ ପାଖରେ ଆସିକରି ପହଞ୍ଚିଲେ, ସେ ଯେତେବେଳେ ସେ ଯାଉଛି, ଲୋକ ଯେତେବେଳେ ଯାଉଛନ୍ତି, ତାକୁ କହିବେ ତୁ ମରିବୁ, ତୁ ଚୋର, ତୁ ଖଣ୍ଟ, ଏମିତି ସବୁ ଏଇଭଳିଆ ଶବ୍ଦ ଆସିକରି ପହଞ୍ଚିଲା। ସତ୍ୟକୁ ସତ୍ୟ କହିବା ଖରାପ। ତେଣୁ ଏଇ କଥା ଶୁଣି ସାରିଲା ପରେ ରାଜାଙ୍କ ପାଖରେ ଆସି କମ୍ପ୍ଲେନ କରାଗଲା, କାରଣ ଲୋକମାନେ ତାକୁ ଦେଖା କରିବା ପାଇଁ ଦେଖିଲା ବେଳକୁ ସେ କହୁଛି କିଏ ଚୋର, କିଏ ଖଣ୍ଟ, କିଏ ଜନାକାରୀ, କିଏ ଏମିତି ସବୁ କଣ କହିଦଉଛି। ତେଣୁ ଏମାନେ ତ୍ରିକାଳ ଦର୍ଶନ ଗଣନା କରିଦଉଛି। ୟାକୁ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ରାଜା କହିଲେ ଗୋଟେ କାମ କର। ଯାଇକରି ପହଞ୍ଚିଲେ। ଯେତେବେଳେ ଆସିକରି ପହଞ୍ଚିଲେ, ରାଜାଙ୍କୁ ଦେଖି ସାରିଲା ପରେ ମଧ୍ୟ ସିଏ ମଧ୍ୟ ତାକୁ ତାଚ୍ଛଲ୍ୟ କଲା, ତୁ ମରିବୁ, ତୁ ମରିବୁ, ତୁ ମରିବୁ, ଏମିତି କହିଲା। ତେଣୁ ରାଜା ଦେଖିଲେ ଆଉ ସୁଧରିବାର ନାହିଁ, ତାକୁ ଗୋଟେ କାମ କର, ନେଇକି ତାକୁ ବଳି ଦେଇଦିଅ, ମାରିଦିଅ, ଏଇଟା ଯାଉ, କାରଣ କିଣା ହେଇକରି ଆସିଛି, ଏତେ ପଇସା ଖର୍ଚ୍ଚ ହେଲାଣି, ଏଟାକୁ ମାରିଦିଅ।
ତେଣୁ ଏଇ କଥା ଶୁଣି ସାରିଲା ପରେ ସେଠୁ ସେ ଚଢେଇଟା କଣ କଲା, ମନ ଦୁଃଖରେ ବସିଲା। କହିଲା, ଜାଣିଲା ମରିବା ନିଶ୍ଚିତ, ମାନେ ଫାଶୀ ଦେଇଦେବେ। ଆଉ ଏମିତି ହେଇ ଦିନେ କଣ କରିଛି ନା, ଜାଣିକି ଦୁଃଖ କରିକି ସେ ଗୁରୁଙ୍କୁ ସ୍ମରଣ କଲା। ଗୁରୁ ଆସିକି ତାଙ୍କ ପାଖରେ ମାନିଫେଷ୍ଟ କରିଗଲେ, କଣ ନା ଏଇଆ ହେଇଛି କାହାଣୀ। ସେଠୁ ତାପରେ ଗୁରୁ କହିଲେ, ମାନେ କଣ ହଉଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟ। ସତ୍ୟ କୁହ, କିଛି ଅସୁବିଧା ନାହିଁ। ପ୍ରିୟ କଥା କୁହ, ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଅପ୍ରିୟ ସତ୍ୟ କହିଲେ ସବୁବେଳେ ହଉଛି କଣ ଖରାପ। ତେଣୁ ତୁ ଅପ୍ରିୟ ସତ୍ୟ କହୁଛୁ। ତେଣୁ ଏହା କହିକିରି ସେଠୁ କଣ କଲେ, ଚଢେଇ କାନରେ ତାକୁ କିଛି କହିଦେଲେ। କହିଦେଇକିରି କଣ କଲେ, ରାଜା ମାନେ ସେ ସାଧୁ ତାଙ୍କର ଉଭାନ ହେଇଗଲେ। ତାପରେ କଣ କଲେ, ଦେଖାଗଲା କିଛି ସମୟ ପରେ ସେ ଚଢେଇଟା କଣ କରିଛି ନା ଏମିତି ମଲା ଭଳିଆ ପଡିକି ରହିଛି, ଖାଉନି ପିଉନି, ତାର ପଡିକି ଶୁଷ୍କ ହେଇକି ରହିଛି। ସେଠୁ ରାଜା ତ ଆଡେ ତାଙ୍କୁ କହିଦେଇଛନ୍ତି ଯେ ଏଟାକୁ ନେଇକରି ମାରିକିରି ପୋତିକିରି ଗୋଟେ ମାଟି ଖୋଳିଥାଅ, ତାକୁ ନେଇକି ମାରିକି ସେଠି ପକେଇଦବ। ତେଣୁ ଏମିତି ହେଲା ପରେ ତାପରେ ରାଜା ଜାଣିଲେ ଯେ ପ୍ରକୃତରେ କଣ ହେଲାଣି, ଇଏ କଣ ମଲା ଭଳିଆ ପଡିଛି। ତେଣୁ ସେ ଭାବିଲେ ଆଉ ତ କିଛି ହବ ନାହିଁ, ଗୋଟେ କାମ କର ନା କଣ। ରାଜା କହିଲେ, ୟାକୁ ଏତେ ପଇସା ଖର୍ଚ୍ଚ କରିଛି, ତାର ଆଗରୁ ଇତିହାସ ଭଲ ଅଛି, ଏମିତି ସବୁ ଭଲ ହେଇଥିଲା, ମୁଁ ତାକୁ ଦେଖିକିରି ଆଣିଥିଲି। ଅତଏବ ତାକୁ ଗୋଟେ କାମ କରାଯାଉ ନା କଣ, ତାକୁ ନେଇଯାଅ, ଟିକେ ଭଲ ଖାଇବା ପିଇବା ଦବ, ଫ୍ରି ଏୟାର ଦବ, ତାପରେ ତାକୁ ମାରିକି ତାକୁ ପକେଇଦବ। ମରିବ ତ ଏମିତି ବି ମରିବ, ସେମିତି ମରିବ। ଗଲେ, ଭଲ ସୁନ୍ଦର ଖାଦ୍ୟ ନେଇକିରି ଗଲେ, ପକ୍ଷୀ ସେଇଭଳିଆ ପଡିକି ରହିଥାଏ। ଯୋଉ ସେ ଯୋଉ ଇଏ ଖୋଲିଦେଲେ, ପଞ୍ଜୁରୀର ଦ୍ୱାର ଖୋଲିଦେଲେ। ଖୋଲିଦେଇ ସାରିଲା ପରେ କଣ କଲେ, ଖାଦ୍ୟ ନେଇକି ତାକୁ ଖାଇବା ପାଇଁ ଦଉଛନ୍ତି। ଏଇ ସମୟ କଣ କଲା, ଚଢେଇଟା କଣ କଲା, ଉଡ଼ିଗଲା। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲି ଦେଲି, ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି। ସେ ଜାଣିନଥିଲେ ଉଡ଼ିଯିବ ବୋଲିକି। ତାକୁ କହୁଥିଲେ କାହିଁକିନା ଶେଷ ସମୟରେ ଭଲ କରି ଟିକେ ଖାଇବା ପିଇବା ପାଇଁ ଦବା, ତାପରେ ସେ କଣ କରିବ, ଉଡ଼ିବା ଆରମ୍ଭ କରିବ, ଯାହା କରୁ। ତେଣୁ କହିଲେ ତାକୁ ଖାଇବା ପିଇବା ପାଇଁ ଦେଲା ବେଳକୁ ସେ ଉଡ଼ି ଚାଲିଗଲା, ଉଡ଼ି ଚାଲିଗଲା, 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 ଆଉ ଫେରି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହଉଛନ୍ତି ନା ବଞ୍ଚିଗଲା। ଯୋ ଡର ଗୟା ଓ ମର ଗୟା, କିନ୍ତୁ ଯିଏ ଯ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଉଡ଼ିଗଲା ତ ଉଡ଼ିଗଲା। ରାଜା ଶୁଣିଲେ, ଜାଣିଲେ, ତେବେ ପ୍ରକୃତରେ କଣ ହେଇଗଲା ନା କେଉଁଠି ଗୋଟେ ପ୍ରୋବ୍ଲେମ ଥିଲା, ସେ ମରିଲା ନାହିଁ, କିନ୍ତୁ ତା ଭିତରେ କିଛି ଥିଲା, ଆମେ ତାକୁ ହୁଏତ ଗ୍ରହଣ କରିପାରିଲୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ପୁଣି ରାଜା ତାକୁ ଖୋଜିବା ଆରମ୍ଭ କଲେ। କହିଲେ, ଆରେ ହେଇ, ଚଢେଇଟାକୁ ଯଦି ସେ ମୁଁ ଯଦି ଠିକ ଭାବରେ ଯଦି ହ୍ୟାଣ୍ଡେଲ କରିପାରିଥାନ୍ତି, ତାହେଲେ ଚଢେଇ ମରିନଥାନ୍ତା, ଉଡ଼ିକିରି ଯାଇନଥାନ୍ତା। ଏଇ କଥା କହିକିରି ମନ ଦୁଃଖ କରିବା କଲା କଲା କଲେ। ରାଜା ଯେମିତି ମନ ଖୋଲେ, ଗୋଟେ ସମୟ ଆସି ପହଞ୍ଚିଲା, ଚଢେଇ ଆସିକିରି କଣ କରିছে, ସେ ଗୋଟେ ଡାଳରେ ଆସିକିରି ବସିବା ଆରମ୍ଭ କଲେ। ସେତେବେଳେ ଜାଣିଲେ, ଧୀରେ ଧୀରେ ରାଜା ଦେଖୁଛନ୍ତି, ବିକଳ ହେଇକି ତାକୁ ଅନେଇଛନ୍ତି। ରାଜା ଜାଣିଲେ କଣ ହେଇଛି ନା ଚଢେଇର କିଛି ଭୁଲ ନାହିଁ, ଭୁଲ ହଉଛି ଆମର, କାରଣ ମୋର ଚଢେଇକୁ ମୁଁ ମନେଇ ପାରିଲି ନାହିଁ, ତେଣୁ ମୋ ସମସ୍ୟାଟା ମୁଁ ଭୋଗିବାକୁ ପଡିଲା। ତାପରେ ଗୋଟେ ସମୟ ଆସିକିରି ପହଞ୍ଚୁଛି, ଚଢେଇ ଯେତେବେଳେ ଅନୁଭବ କଲା, ଭଲ ଖାଇବା ପିଇବା ପାଇଁ ଦେଲେ, ଚଢେଇ ଖାଇଲା। ତାପରେ ଗୋଟେ ସମୟ ଆସିକିରି ପହଞ୍ଚିଲା, ଚଢେଇ ଜାଣିଲା ଯେ ରାଜାଙ୍କର ଆଉ ମତେ ବାନ୍ଧି ରଖିବାର ଅଭିପ୍ରାୟ ନାହିଁ। ତେଣୁ ସେତେବେଳେ ଆସିକିରି ପହଞ୍ଚିଲା, ଖାଇଲା, ରାଜାଙ୍କର ବନ୍ଧୁ ହେଇଗଲା, ରାଜାଙ୍କ କାନ୍ଧରେ ବସିବା ଆରମ୍ଭ କଲା। ସେତେବେଳେ ରାଜାଙ୍କର ଆଉ ଦୁଃଖ ଲାଗିଲାନି ନା ତା ପ୍ରାୟଶ୍ଚିତ ଥିଲା, ପଶ୍ଚାତାପ ଥିଲା, ନା ତାର ଖୁସି ଥିଲା ବା ଦୁଃଖ ଥିଲା, କିଛି ନଥିଲା। ତାପରେ ଏମିତି ଏକ ଅବସ୍ଥା ଆସି ପହଞ୍ଚିଲା, ଦୁଇ ଜଣ ଯାକ ବନ୍ଧୁ ହେଇଗଲେ। ସେଇଭଳି ଅବସ୍ଥା ଏଠି ଆଉଛନ୍ତି ପ୍ରଫେଟ ଅଫ କେମିତି କଣ total goodness and compassion. One must even have the vision of consequence. କଣ ଘଟିବାକୁ ଯାଉଛି, ୟା ପରେ କଣ ହବାକୁ ଯାଉଛି, ମୁଁ ଏମିତି ଯଦି ହବ ମୋର କଣ ଘଟିବ, ଏ ସବୁ ଯାକ ଭିଜନ ଅଫ କନସିକ୍ୱେନ୍ସ, ଏଇ ଯୋଉ ଫଳାଫଳର ଦୃଷ୍ଟି, ଦୂରଦୃଷ୍ଟି, ଏଇ ଜିନିଷ ରହିବା ଦରକାର। That the intervention will have the destiny of other person. ସେଇ ଯୋଉଠି କଣ ହଉଛି ନା କଣ ହବ ଆଗକୁ, କଣ ଯିବାକୁ ପଡୁଛି, ସୃଷ୍ଟିର ଶେଷ କଥା କଣ, କେଉଁଠି ଯାଇକିରି ପହଞ୍ଚିବ, ଏଇ ସବୁ ଜିନିଷ ଉପରେ ତାର କଣ କରିବା ନା ଭିଜନ ଥିବା ଦରକାର। କିନ୍ତୁ ଏସବୁ ଜିନିଷ ନ ହେଇକିରି ମଣିଷମାନେ, ଲୋକମାନେ ନର୍ମାଲି କଣ କରନ୍ତି, are always giving to each other advice. ସାଙ୍ଗେ ସାଙ୍ଗେ ମଣିଷ କଣ କରିବ, କିଛି କାମ ନାହିଁ, ପ୍ରଫେସି ନାହିଁ, ଭିଜନ ନାହିଁ, କନସିକ୍ୱେନ୍ସ ଉପରେ ଧାରଣା ନାହିଁ, idea of the true truth ସେ ଜିନିଷ ନାହିଁ, କି ନିଜର ଗଣନା ନାହିଁ, ତା ଭିତରେ ଧାରଣା ନାହିଁ। କିନ୍ତୁ ନର୍ମାଲି ଲୋକମାନେ କଣ କରନ୍ତି, ଆସି ଗୋଟେ ଆପଣଙ୍କୁ ଆଡଭାଇସ କରିଦେବେ, do this, do that, don't do that, ଏଇ ଜିନିଷ କର, ତା କର ନାହିଁ। ଏଇଭଳିଆ ଜିନିଷ ଉପରେ ତାଙ୍କର ମଣିଷର ନର୍ମାଲି କରିଥିବେ, କିଛି କାମ ନଥିବ, କିଛି କାମ ନଥିବ। ସିଆଡୁ ଆସିକରି ପହଞ୍ଚିଲେ, ମାନେ ଆସିକରି ପହଞ୍ଚିବେ, ଆପଣଙ୍କୁ ଗୋଟେ କଣ ଗୋଟେ ଦେଇକରି କନଫ୍ୟୁଜନ କରିଦେବା ଆରମ୍ଭ କରିବେ। ଏଇ ହଉଛି ତାଙ୍କର କାମ। ତେଣୁ ତାପରେ କହୁଛନ୍ତି do this and don't do that. ସେଠୁ ତାପରେ କହୁଛନ୍ତି they have no idea how much the confusion it creates. ଏଟା କର, ସେଟା କର ନା, ଏମିତି କର, ସେମିତି କର, ଏମିତି ବସନା, ସେମିତି ବସନା, ଏମିତି ଗାଡ଼ି କର, ସେଠି ଇଏ କର। ସେମାନେ, ମା କହୁଛନ୍ତି, ସେମାନେ ପ୍ରକୃତରେ କେତେ କନଫ୍ୟୁଜନ ତିଆରି କରନ୍ତି ସେମାନେ ନିଜେ ମଧ୍ୟ ଜାଣନ୍ତି ନାହିଁ। Confusion they create, how they କହୁଛନ୍ତି ଇନକ୍ରିଜ କନଫ୍ୟୁଜନ ଆଣ୍ଡ ଡିସଅର୍ଡର। ଖାଲି ତିଆରି କରନ୍ତି ନାହିଁ, ତା ଦ୍ୱାରା କେତେ ସେମାନେ କନଫ୍ୟୁଜନ ଏତେ ଜୋରରେ ତିଆରି କରି ଚାଲନ୍ତି ଏବଂ ସେକୁ ସେମାନେ ମଧ୍ୟ ସେମାନଙ୍କର କଳ୍ପନା ନାହିଁ, କନଫ୍ୟୁଜନ ଆଣ୍ଡ ଡିସଅର୍ଡର ସବୁ ତିଆରି କରନ୍ତି। ଆଣ୍ଡ ସମଟାଇମ୍ସ କଣ କରନ୍ତି, they impair their normal development of the individual.
ତେଣୁ କଣ କରନ୍ତି, ଯାହାଦ୍ୱାରା ମଣିଷ ଯୋଉ ପ୍ରୋଗ୍ରେସ କରୁଛି, ଯୋଉ ଆଗକୁ ଯାଉଛି, ସେମାନଙ୍କର ଗ୍ରୋଥ ଆଉ ପ୍ରୋଗ୍ରେସକୁ ମଧ୍ୟ ସେମାନେ ହାମ୍ପର କରିଦିଅନ୍ତି, ସେମାନଙ୍କୁ ବନ୍ଦ କରିଦିଅନ୍ତି। ତାପରେ ମା କହୁଛନ୍ତି, ବଡ଼ ଚମତ୍କାର କଥା କହୁଛନ୍ତି, ଗୋଟେ ଦିଟା ସୁନ୍ଦର ମେସେଜ ମା ଦଉଛନ୍ତି। ପ୍ରଥମ ମେସେଜ ଦଉଛନ୍ତି କଣ? Opinions are always dangerous. କେବେ କଥା କୁହନି, କାରଣ ଥରେ ବନ୍ଧୁକରୁ ଗୁଳି ବାହାରିଗଲା ପରେ, ଧନୁରୁ ତୀର ବାହାରିଗଲା ପରେ, ପାଟିରୁ କଥା ବାହାରିଗଲା ପରେ ଆଉ ଫେରେ ନାହିଁ। ତେଣୁ ଦବା ପୂର୍ବରୁ ହଜାର ଥର look back, step back, look behind, କେତେ କଥା ଆପଣମାନେ ଶୁଣିଛନ୍ତି, ଆଗରୁ ଜାଣିଛନ୍ତି। ତେଣୁ ସେତେବେଳେ କଣ କରୁଛନ୍ତି, କହୁଛନ୍ତି opinions are always dangerous. ସବୁବେଳେ, ଗୋଟେ ଦିଟା ସମୟ ନୁହେଁ, ସବୁବେଳେ ହଉଛନ୍ତି ଭୟଙ୍କର, and most often absolutely worthless. Worthless ମାନେ ତାର ମୂଲ୍ୟହୀନ, କୌଣସି ତାର ମୂଲ୍ୟ ବି ନଥାଏ। ତେଣୁ ସେଇଥିପାଇଁ କହୁଛନ୍ତି ଜମା ଓପିନିଅନ ରଖ ନାହିଁ। ଯଦି ରଖିବ, ସିଏ ପ୍ରଫେସି ଆସିଥିବ, କନସିକ୍ୱେନ୍ସ ହେଇଥିବ, ସୁପିରିୟରିଟି ଆସିଥିବ, ଟ୍ରୁଥ ଅଫ ଭିଜନ ଆସିଥିବ, ତାହେଲେ ଅଲଗା କଥା। ନହେଲେ କିଛି କାମ ଯଦି ନାହିଁ, ତାକୁ ଓପିନିଅନ ରଖନି। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଲେ ଜଣା ଭଲ ଲାଗିବ, ଆପଣମାନେ ଜାଣିପାରିବେ। ଗୋଟେ ଜାଗାରେ ଗୋଟେ ଫ୍ୟାକ୍ଟ୍ରିଟା ତିଆରି ହେଲା, ଲୋକ ଆସିଲେ, କାମ କଲେ, ଗଲେ। ତେଣୁ ଫ୍ୟାକ୍ଟ୍ରିଟା ଚାଲିବା ଆରମ୍ଭ କଲେ। କିଛି ଲୋକ ଭଲ ନିଷ୍ଠାର ସହିତ କାମ କଲେ, କିଛି ଲୋକ ନିଷ୍ଠାର ସହିତ କାମ କଲେନି, ଆଉ କିଛି ଲୋକ ଆସନ୍ତି, କେବଳ ଦରମା ନେଇକି ପଳାନ୍ତି। ତେଣୁ ଏଇ ସବୁ ଦେଖିଲା ପରେ ଯୋଉମାନେ କାମ କରୁଥିଲେ ତାଙ୍କ ଭିତରେ ଗୋଟେ ବିଦ୍ରୋହ ଆସିଲା। କାରଣ ଆମେ ଖଟି ଖଟିକିରି ପଇସା ପାଉଛୁ, ସେମାନେ ଖଟି ନ ଖଟିକିରି ଆସୁଛନ୍ତି, ମାସ ଶେଷରେ ଆସି ଦରମା ନେଇକିରି ପଳାଉଛନ୍ତି, ଗୁଣ୍ଡା ବଦମାସି, ଆମଠାରୁ ଚାନ୍ଦା ଆଦାୟ କରି ଦୁନିଆ ପ୍ରକାର ପ୍ରୋବ୍ଲେମ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ଯାଇକି ସେ କଣ କଲେ, ମ୍ୟାନେଜର କହିଲେ ସେ ଲୋକ ଆସୁଛନ୍ତି, କାମ ନାହିଁ, ଆମେ ତାଙ୍କ କାମ କରିବାକୁ ପଡୁଛି। 10 ଜଣ ଆମ ୟୁନିଟ୍ରେ 10ଟା ଲୋକ ଦରକାର, 9ଟା ଲୋକ ଅଛନ୍ତି, ଗୋଟେ ଲୋକ ଆସୁନି କାମ କରିବା ପାଇଁ, ସେ ଦରମା ନେଇକି ଯାଉଛି, ଆମର ଉପରେ କାମ ୱାର୍କ ଲୋଡ ଅଧିକା ପଡୁଛି, ଏ କରୁଛି, ସେ କରୁଛି, ଯାହା ହଉ ଏମିତି କମ୍ପ୍ଲେନ୍। ସେ ଯାହା ବି ହଉ ସେଟା ମ୍ୟାଟର ନୁହେଁ, ମ୍ୟାଟର ହଉଛି କାମ ନ କରିକି ପଇସା ନେଇକି ଯାଉଛି। ତେଣୁ ମ୍ୟାନେଜର କିଛି କହେ ନା। ଗୋଟେ ଦିନ ସେଠୁ ଆସିକରି ପହଞ୍ଚିଲା, ପହଞ୍ଚି ସାରିଲା ପରେ ତାକୁ ଡାକିଲା, ଡାକିକରି ପହଞ୍ଚିଲା, କହିଲା କଣ ଶୁଣ, ତମର ପ୍ରୋବ୍ଲେମ କଣ ହଉଛି ନା 10ଟା ଲୋକଙ୍କର କାମ ଆମେ 9 ଜଣ କରୁଛ। ଆଚ୍ଛା, 9 ଜଣ ତମର ଟାଇମ୍ ସାରିଲା ପରେ ତାପରେ ଓଭର ଟାଇମ୍ ପାଉଛ ନା ନାହିଁ? ଓଭର ଟାଇମ୍ ନର୍ମାଲ ଟାଇମ୍ରେ ଘଣ୍ଟାକୁ ଯେତିକି ପଇସା ପାଉଥିଲ, ଓଭର ଟାଇମ୍ରେ ତାର 2 ଗୁଣ 3 ଗୁଣ ପଇସା ପାଉଛ, ତମର ଲାଭ ହଉଛି ନା ନାହିଁ? କହିଲା, ହଁ ଆମର ଲାଭ ହଉଛି। କହିଲା ତାହେଲେ ତମର ତ ଲାଭ ହଉଛି, ସେମାନଙ୍କର କ୍ଷତି କଥା, ସେମାନଙ୍କ ଲାଭ କଥା ତମେ କାହିଁକି ମୁଣ୍ଡ ଖେଳଉଛ, ତମେ କାହିଁକି କମ୍ପ୍ଲେନ୍ କରୁଛ? ସିଏ ଯୋଉ ଦରମା ନଉଛନ୍ତି, ଆସୁନାହାନ୍ତି, ପାଟିଗୋଳ କରୁଛନ୍ତି, କଣ କରୁଛନ୍ତି, କିନ୍ତୁ ତମର ଯୋଉ ଫାସିଲିଟି ଥିଲା ସେଟା ତ ବନ୍ଦ ହେଇନି ନା ନାହିଁ? ତମେ ଯୋଉ ସମୟ ଅଧିକା କରିବା ପାଇଁ ଅଧିକା ପଇସା ନେଇକି ଯାଉଛ, ନହେଲେ ନର୍ମାଲ ଟାଇମରେ ଯାଉଛ, ସେଗୁଡ଼ାରେ କିଛି ପ୍ରୋବ୍ଲେମ ନାହିଁ। ଯଦି ତାହା ନୁହେଁ ତାହେଲେ କଣ କରିବ ନା ଏଇ ଯୋଉ କମ୍ପ୍ଲେନ କରିବା ଇଏ ଏଗୁଡ଼ା ସବୁ ଛାଡ଼ିଦିଅ, you mind your own business. ସେମାନେ କଣ କରୁଛନ୍ତି ସେଥିରେ ମୁଣ୍ଡ ଖେଳାଅ ନାହିଁ। ତାପରେ କହୁଛନ୍ତି କଣ, ନେକ୍ସଟ କହୁଛନ୍ତି you should not meddle with others affairs. ଅନ୍ୟମାନଙ୍କର ଘଟଣା, ତାଙ୍କ ଇଏ ଦେଶରେ, ତାଙ୍କ ସଂସାର, ତାଙ୍କ ବୁଝରେ ଜମା ମୁଣ୍ଡ ଖେଳାଅ ନାହିଁ। ତାପରେ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି, ଏଇ ଯୋଉ ଘଟଣାକୁ ବୁଝେଇବାକୁ ଯାଇକରି ମା କହୁଛନ୍ତି, unless first of all you are infinitely wiser than those they are. Infinitely 10 ଗୁଣ 13 ଗୁଣ, ସେଇ ଯୋଉ ଲୋକଙ୍କ ଭିତରେ ତୁମେ ଯୋଉ ମୁଣ୍ଡ ଖେଳଉଛ, ତାଙ୍କ ଭିତରେ ଓପିନିଅନ ଦଉଛ, ତାଙ୍କଠାରୁ ଯଦି ଇନଫିନିଟଲି ଗେଟ୍ ସୁପିରିୟର ଯଦି ନ ହେଇଥିବ, ୱାଇଜର ନ ହେଇଥିବ, ଜମା ତାଙ୍କ ଭିତରେ ଇନଫିନିଟି ମାନେ 1 2 5 10 ନୁହେଁ, ଇନଫିନିଟଲି ୱାଇଜର ଦ୍ୟାନ୍ ଅଦର୍ସ ଯଦି ନ ହେଇଥିବ, ଜମା ତା ଭିତରେ ମୁଣ୍ଡ ଖେଳେଇବା ଦରକାର ନାହିଁ। Of course one always thinks that one is wiser. ମା ପୁନର୍ବାର ଆମ ଲେବୁଲକୁ ଆସିକରି କହୁଛନ୍ତି, କାରଣ ମଣିଷର ପ୍ରକୃତି ହେଉଛି କଣ, ସେ ଭାବେ ମୁଁ ବହୁତ ଜ୍ଞାନୀ। ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରକୃତରେ ଜ୍ଞାନୀର ସଂଜ୍ଞା କଣ, ୱାଇଜର ସଂଜ୍ଞା କଣ? ଶ୍ରୀ ଅରବିନ୍ଦ କହୁଛନ୍ତି the highest and widest seeing is the wisest. Highest ସବୁଠାରୁ ଶିଖରକୁ ଯିଏ ଦେଖୁଛି, ଆଉ ୱାଇଡେଷ୍ଟ ସବୁଠାରୁ ଯିଏ ତଳେ ଯେମିତି ମାନେ ଯେତେ ୱାଇଡ ବିସ୍ତୀର୍ଣ୍ଣତାକୁ ଦେଖୁଛି ସେଇ ହେଉଛି wisest. And that is relative term. ଆପଣ କହିବେ ନା ଯେ ଲକ୍ଷ ଫୁଟ ଚାଲିଗଲେ ବୋଧେ ହାଇଏଷ୍ଟ, ଲକ୍ଷ ପରେ କଣ 2 ଲକ୍ଷ ଫୁଟ ନାହିଁ ସେତେବେଳେ, କାରଣ ଆମେ ଭିଜନରେ ଆମେ ଏତିକି ବାଟ ଯାଇଛୁ, ଆମେ ହେଉଛୁ ୱାଇଡେଷ୍ଟ। ଯଦି ମନେକର ୱାଇଡ ହେଡ୍ ଆମେ ଯାଉଛୁ, ମନେକର ଯୋଉ 2 ଲକ୍ଷ ଫିଟ୍ ଯାଇଛୁ, 2 ଲକ୍ଷ ପରେ କଣ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଫୁଟ ନାହିଁ, ଆମେ ସେଠିକି ଯାଇନୁ କି ଆମର ଧାରଣା ନାହିଁ, ତେଣୁ ଆମେ କଣ କରୁଛୁ, ଜ୍ଞାନ କହୁଛୁ। ତେଣୁ ପଚାରୁଛନ୍ତି ସିଏ ମା ଏଠି କହୁଛନ୍ତି, ଯଦି ତୁମେ ପ୍ରକୃତରେ ସେଇ ଟାଇପର ଜ୍ଞାନୀ ନ ହେଇଛ, ସେମାନଙ୍କ ଠାରୁ ଇନଫିନିଟଲି ନମ୍ବର ଅଫ ୱାଇଜରେ ଯଦି ଜ୍ଞାନୀ ନୁହଁ, ତାହେଲେ ସେମାନଙ୍କ କଥା ଜମା ମୁଣ୍ଡ ଖେଳାଅ ନାହିଁ। କାରଣ ତମେ ମଣିଷମାନଙ୍କର ପ୍ରକୃତି ହେଲା ସେମାନେ ନିଜକୁ ନିଜେ ବହୁତ ଜ୍ଞାନୀ ବୋଲି ମନେ କରନ୍ତି। ଯୋଉ କହିଲେ ନା ଅଜ୍ଞାନର ଜ୍ଞାନ ଦୁନିଆରେ ଜ୍ଞାନୀ ଆସିଲେ କୋଉଠି? ଗୋଟେ ଲୋକ ଆସିଛି ମାଙ୍କୁ ଦେଖା କରିବା ପାଇଁ, ଗୋଟେ ଲେଟର ପଠେଇଦେଲା, ଗୋଟେ ଭିଜିଟିଂ କାର୍ଡ ପଠେଇଦେଲା, ତା ଦେହରେ ଲେଖିଦେଲା ବହୁତ ଜ୍ଞାନୀ ଲୋକ। ଯୋଉ ଗେଟ୍ କିପର ଥିଲା ମାଙ୍କୁ ଯାଇକିରି କହିଲା, ଲେଖିଲା, କହିଲା ଗୋଟେ ବହୁତ ଜ୍ଞାନୀ ଲୋକ ଆସିଛି ଦେଖା କରିବା ପାଇଁ। ମା କହୁଛନ୍ତି ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠି? ତାପରେ କହୁଛନ୍ତି an objective way, not according to your own କଣ ହଉଛି ଓପିନିଅନ। ଯଦି ତୁମେ କହୁଛ ଗୋଟେ ଅବଜେକ୍ଟିଭ ଲକ୍ଷ୍ୟ ଧାରଣ କରିକି ତାକୁ ବୁଝାଅ, କିନ୍ତୁ ତୁମେ ଯାହା ଭାବୁଛ ତାହା ସତ୍ୟ ତାହା ନୁହେଁ। Unless you see further and better, ଦିଟା କଣ୍ଡିସନ କହୁଛନ୍ତି। ଅନଲେସ୍ you ଯୋଉ କହିଲେ ନା ହାଇଏଷ୍ଟ ଆଉ ୱାଇଡେଷ୍ଟ ବୋଲିକିରି କହୁଥିଲି, ଫାର୍ଦର ଆଣ୍ଡ ବେଟର।
ଯେପର୍ଯ୍ୟନ୍ତ ତୁମେ ସେଇ ଯୋଉ ଫାର୍ଦର ଆଗକୁ ଯାଇନା, ଭଲକିରି ଦେଖିନା, ସେ ପର୍ଯ୍ୟନ୍ତ କଣ ହଉଛି? And you are above all, କଣ ହଉଛି? Passion, desire and blind reaction. Passion ଆବେଗ, ଡିଜାୟାର କାମନା ବାସନା, ଆଣ୍ଡ ବ୍ଲାଇଣ୍ଡ ରିଆକ୍ସନ ପ୍ରତିକ୍ରିୟା, ଅନ୍ଧ ପ୍ରତିକ୍ରିୟାର ଉପରକୁ ନ ଯାଇଛ, ସେ ପର୍ଯ୍ୟନ୍ତ ବେଟର ହଉଛି କିପ୍ କ୍ୱାଇଟ୍, କିଛି କୁହ ନାହିଁ। You must above all କଣ କରିବ? You must above all these things yourself to have the right to intervene in someone else life. ସେତିକିବେଳେ ତୁମେ ଭାବିବ, ଏଇ ଯୋଉ ଜିନିଷରୁ ଡିଜାୟାର, ପାସନ ଆଉ ବ୍ଲାଇଣ୍ଡ ରିଆକ୍ସନ ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ନ ଯାଇଛ, ସେ ପର୍ଯ୍ୟନ୍ତ you don't have the right to intervene. ସେତେବେଳେ ପର୍ଯ୍ୟନ୍ତ ତୁମର କୌଣସି ଅଧିକାର ନାହିଁ ଅନ୍ୟ ମ୍ୟାଟରରେ କଣ କରିବା ପାଇଁ, ଇଣ୍ଟରଫିୟର କରିବା ପାଇଁ। ତେଣୁ କହୁଛନ୍ତି, even when one ask you to do so, ଯଦି ବି ତୁମକୁ କେହି ଜଣେ ଡାକୁଛନ୍ତି, ଆସ ଆମ ଘର କଥାରେ ମୁଣ୍ଡ ଖେଳିବ, ଆମକୁ ଟିକେ ବୁଝେଇ ବାଝେଇ ଦେଇଯିବ, ସେତେବେଳେ ମଧ୍ୟ ତୁମେ ଚେଷ୍ଟା କର ନା ତା ଭିତରକୁ ଯିବା ପାଇଁ। And when he does not, it is simply meddling with something which is not your business. ଯାହା ଯଦି ଏ ଲେବୁଲକୁ ନ ଯାଇଛ, ପାସନ, ଡିଜାୟାର ଆଉ ବ୍ଲାଇଣ୍ଡ ରିଆକ୍ସନ ଉର୍ଦ୍ଧ୍ୱକୁ ଯଦି ନ ଯାଇଛ, ଯେତେବେଳେ ନିଜ ଉପରେ ନିୟନ୍ତ୍ରଣ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଯଦି କେହି ଡାକୁଛି ବି ତୁମେ ଯାଅ ନାହିଁ। ଆଉ ଯଦି ବି ଯାଉଛନ୍ତି, ମେଡଲିଂ ୱିଥ୍ ସମବଡି ଯୋଉଠିକି, that is not your business. ମା କହୁଛନ୍ତି, ଏଗୁଡ଼ା ତୁମର ବେପାର ନୁହଁ। ଆଉ ଯଦି ତା ଭିତରେ ଯାଇକରି ପହଞ୍ଚୁଛ, be ready for the consequence. ଯେତେ ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା କହୁଛନ୍ତି, ଯେବର କେବେ ଯାଅ ନାହିଁ। ଯଦି ୱର୍ଷ୍ଟ କେସ୍ରେ ଯିବାକୁ ପଡୁଛି, ତାହେଲେ ତୁମେ ଭାବ ଯେ ସେ ଲେବୁଲକୁ ମୁଁ ଆସିଲିଣି କି ନାହିଁ। ଯଦି ଏ ଲେବୁଲକୁ ଆସିଥିବ, unless otherwise you are called, ସେ ପର୍ଯ୍ୟନ୍ତ କିଛି କର ନାହିଁ। ଅନ୍ତତଃ ସମୟର ଡାକରା। ଆଜିର ବାକ୍ୟକୁ ଏଇଠି ବିରାମ ଦବା। ଆସନ୍ତାକାଲି ପର୍ଯ୍ୟନ୍ତ ବିଶ୍ରାମ ନେବା। ବନ୍ଦେ ମାତରମ୍।